ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓ ଦୁଃଖ ଶୁଣିବ କି ନା ହେ ମଣିମା? ଏ ମଣିମା ଦୁଃଖ କ'ଣ ଶୁଣିବେ? ସେ ନିଜେ ପିନ୍ଧା ପିନ୍ଧି କରୁଛନ୍ତି, ଏପର୍ଯ୍ୟନ୍ତ ଡ୍ରେସିଂ ପେଣ୍ଟିଂ ହେଇନାହାନ୍ତି ମହାପ୍ରଭୁ ଆମର। ଆଉ ସେ ଏଇନା କ'ଣ ଦୁଃଖ ଶୁଣିବେ? ନାଇଁ ନାଇଁ, ଆମ ମହାପ୍ରଭୁ ତମ ଚରଣ କମଳ ତଳେ ଶତକୋଟି ପ୍ରଣାମ ହେ ମଣିମା, କଳା ମଣିମା, କଳା ସାନ୍ତେ, କଳା ସାନ୍ତେ, କେମିତି ଅଛ ମହାପ୍ରଭୁ? ମହାପ୍ରଭୁ ବହୁତ ସୁନ୍ଦର। ଶୀତୁଆ ଶୀତୁଆ ସକାଳ, ଶୀତୁଆ ଶୀତୁଆ ସକାଳ ସହିତ ପୁଣି ଆଜି ମାର୍ଗଶିର ଗୁରୁବାର, ଆଉ ସକାଳୁ ଘଣ୍ଟି ଘଣ୍ଟାର ତାଳ, ରାତି 3ଟାରୁ ବା ବା ବା। ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର ଯେଉଁ ପଦାବଳୀ, ସେଥିରେ ମନେ ପଡ଼ିଗଲା ଆଜି ସତେ ଯେମିତି ଗୁରୁବାର। ମତେ ବା ରାତି 3ଟାରୁ ଉଠେଇଛନ୍ତି, କହିବି କାହାକୁ, ସତ କଥା। ଆଉ ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କର ସମାଗମ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ସିଂହଦ୍ୱାର, ସିଂହଦ୍ୱାରରେ ପୁଣି ପତିତ ପାବନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଆହା, ଆଜିର ଏ ଦିନ ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ। ଜଗତର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ହାତ ଟେକି ଦେଉଛନ୍ତି। ସତରେ ତାଙ୍କୁ ଦେଖିଦେଲେ ଆମେ ପ୍ରକୃତରେ ଜିରୋ, ଏକମାତ୍ର ହିରୋ ହେଉଛନ୍ତି ଆମ କଳା ସାଆନ୍ତ, କଳା ଠାକୁର ମହାପ୍ରଭୁ। ତାଙ୍କ ବ୍ୟତୀତ ଆଉ କେହି ହିରୋ ନାହାନ୍ତି। ମାଲୋ ଜଗତଜନନୀ, ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ଜୟ ଜଗନ୍ନାଥ। ଏପଟେ ମା ମଙ୍ଗଳା, ବାଟ ମଙ୍ଗଳା, ଏପଟେ ଜଗନ୍ନାଥ ମହାପ୍ରଭୁ। କି ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ମା ବାଟ ମଙ୍ଗଳା, ଘଣ୍ଟି ଗୁଡ଼ିକ କେଡ଼େ ସୁନ୍ଦର ଦେଖୁଥିଲେ ଓହଳିଛି। ଆଉ ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ମା ମଙ୍ଗଳା, ଜୟ ମା ଶାରଳା, ଜୟ ଜୟ ଜଗନ୍ନାଥ। ପଦନ ଆସିଲେ କହିଦେଉଥିବ ନମେ ଅଜ୍ଞାନ ବାଳୁତ। ଆଜି ଗୁରୁବାରିଆ, ଓହୋ, ହଳଦିଆ ପୁଷ୍ପକୁ ଲାଲ ରଙ୍ଗର ବସ୍ତ୍ର, ମା ଆଜି ବେଶ ଶୃଙ୍ଗାର ହେଉଛନ୍ତି, ବେଶ ହେଉଛନ୍ତି ମା। କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲଙ୍କ ଏବଂ ଗୀତା ଦାସଙ୍କ କଣ୍ଠରେ ଶୁଣେଇ ଯେତେବେଳେ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଆପଣମାନେ ଆଜି ଶୁଣିଛନ୍ତି ନା ନାଇଁ? ନା ଶୁଣିଛନ୍ତି, ପଚାରିବାକୁ ଅଛି। ଆଉ ଆଜି ପୁରା ରାସ୍ତାଘାଟ ଯୁଆଡ଼େ ଗଲେ ବାଜୁଛି। ତେବେ ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ଆଜି ମାଣବସିବନି ମାଲୋ, ଆଜି ମାଣବସିବନି। ନାଇଁ ତୁ ମନା କରିଛୁ। ଆଉ ସେଇ ଲକ୍ଷ୍ମୀ, ସେଇ କାଳୀ, ସେଇ ମଙ୍ଗଳା, ସେଇ ସରସ୍ୱତୀ, ସେଇ ସବୁ। ତେଣୁ ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା ଆଉ ଭୋର 5ଟା। ହଁ, ଭୋର 5ଟାରେ ଯେଉଁମାନେ ବି ଶୁଣିନଥିବେ, ସକାଳ 7ଟା, ସକାଳ 7ଟାରେ ବି ଯେଉଁମାନେ ଶୁଣିପାରିନଥିବେ, ପୁଣି ଅପରାହ୍ନ 3ଟା, ଅପରାହ୍ନ ସମୟରେ 3ଟା, ପୁଣି 5ଟା ସମୟ ବି ଅଛି। ଅପରାହ୍ନ ମାନେ ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଗୁରୁବାର ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି ଏବଂ ଶ୍ରୀମନ୍ଦିରରେ ମଦନମୋହନ ଶ୍ରୀଦେବୀଙ୍କର ଏକାନ୍ତ ନୀତି। ଆଜି ଏକାନ୍ତ ନୀତି ଅଛି। ଆଉ ଏ ସପ୍ତାହଟି କେଡ଼େ ସୁନ୍ଦର ବିଚାର ପଡ଼ିବ। ବାପା ମା ଦୁଇ ଜଣ ଯାକ ବିଚାର କରିବେ। ସବୁଠୁ ବେଶୀ ବକ ବକ ଏଇ ହେଉଥିଲା, ବେଶୀ କହୁଛି, ନାଇଁ ନାଇଁ, ତା କଥା ବୁଝ। ଯିଏ ଯିଏ ତାଙ୍କୁ ଡାକିଥିବ, ଯେଉଁମାନେ ଡାକିଥିବେ, ସକାଳୁ ଆଗ ହାଜିରି କ'ଣ ପଡ଼ିବ କହିଲେ, ସକାଳୁ ସକାଳୁ ଯିଏ ମାଆଙ୍କୁ ଆଉ ବାପାଙ୍କୁ ଦର୍ଶନ କରିଥିବ, ମୁଣ୍ଡିଆ ମାରିଥିବ, ସେମାନଙ୍କର ଆଗ ଲିଷ୍ଟ ହେବ ଆଗ ଯେ ଏମାନେ ଭଲ ପିଲା। ଆଉ ଯେଉଁଟା ଶୋଇଥିବେ ଆଉ ଦିନ 9ଟା ପର୍ଯ୍ୟନ୍ତ ଗୁରୁବାରରେ ଶୋଇବ, ତା ସେମାନଙ୍କର ନାଇଁ। ଏମିତି କେଉଁ ଘରେ ମା ମାନେ ତ ଉଠି ପଡ଼ି, ପିଲା କିଏ ଟିକେ ଗାଲେଇ ଗାଲେଇକି ପଡ଼ିଥିବେ, ଆରେ ଭାଇ ଉଠି ପଡ଼ରେ ମୋ ଧନ, ପିଲାମାନେ ସବୁ ଉଠି ପଡ଼, ଆଉ ଡେରି କରନି। ଅବଶ୍ୟ ଆଜି ମା ମାନଙ୍କୁ କହିବାକୁ ପଡ଼ିବନି, ପାଣି ଢାଳି ଦେଇଥିବେ, ଆଜି ଢାଳି ଦେଇଥିବେ। ହଉ ରାଗନି, କିଏ ଗୋଟେ କୁଁ କୁଁ ହେଉଥିବ, ଗୁରୁବାରରେ ମାରିବେନି ତ ପିଲାମାନଙ୍କୁ, ଗୁରୁବାରରେ ମାରିବନି। ତେବେ ଆଜି ଶ୍ରୀମନ୍ଦିରରେ ଆପଣ ଦେଖିବେ ମଦନମୋହନ ଏବଂ ଶ୍ରୀଦେବୀଙ୍କର ଏକାନ୍ତ ନୀତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳାଚଳ ଦର୍ଶନ।
ଆଉ ଗୋଟିଏ ସବୁଠୁ ବଢ଼ିଆ ଦର୍ଶନ ଆପଣମାନେ ଏଇ ସକାଳୁ ସକାଳୁ କେମିତି ଦର୍ଶନ କରୁଛନ୍ତି କହିଲେ? ମାଙ୍କ ଦର୍ଶନ ସବୁଠୁ ବଢ଼ିଆ ଦର୍ଶନ, ମାଙ୍କ ଦର୍ଶନ ଆପଣମାନେ ପାଉଛନ୍ତି। ମା ବାଟମଙ୍ଗଳାଙ୍କ ଦର୍ଶନ, ମା ହସ ବଦନା, ହସ ହସ ମୁଖା, ପ୍ରସନ୍ନ ବଦନା, ଆନନ୍ଦ ଚିତ୍ତା, ମା କରୁଣାମୟୀ, କଲ୍ୟାଣକାରିଣୀ। ପଦ୍ମଫୁଲ ମସ୍ତକରେ ଧାରଣ କରିଛନ୍ତି, ଲାଲ ମନ୍ଦାର, ଆଉ ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ତେଣୁ ଆଜି ସକାଳୁ ଯେଉଁମାନେ ଦର୍ଶନ କରିଛନ୍ତି ଅହୋଭାଗ୍ୟ ସେମାନଙ୍କର। ତେବେ ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକଧାରେ। ତୋହ ରୂପେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦ ତଟ ବିପିନ ବିହାର ଚିନ୍ତା କରି ମନୁ ଦୂର। କାଶୀଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ କାମ୍ର ବନେ, ତିନି ଭୁବନକୁ ତୋଷ କରୁଛନ୍ତି ତୋ ରମ୍ୟ ରୂପ ଦର୍ଶନେ। ଡାଲାରେ ଦେଖୁଛନ୍ତି ସବୁ ପ୍ରସାଦ ରହିଛି ମାଙ୍କ ଲାଗି ପାଇଁ, ଦେ ଲାଗିଗଲା। ଜୟ ପଦ୍ମ ପଲାକ୍ଷାକ୍ଷୀ ଜୟ ତ୍ୱಂ ଶ୍ରୀପତି ପ୍ରିୟେ, ଜୟ ମାତର୍ ମହାଲକ୍ଷ୍ମୀ ସଂସାରାର୍ଣ୍ଣବତାରିଣୀ। ହେ ପଦ୍ମ ପଲାଶ ନେତ୍ରେ ମା ତୁମର ଜୟ ହେଉ, ହେ ଶ୍ରୀପତିଙ୍କର ପ୍ରିୟେ ତୁମର ଜୟ ହେଉ, ହେ ମାତ ମହାଲକ୍ଷ୍ମୀ ଏ ସଂସାର ସାଗର ଉଦ୍ଧାରକାରିଣୀ ତୁମର ଜୟ ହେଉ। ଆଜି ସେଇ ନିଜେ ଶକ୍ତି ସ୍ୱରୂପା ଯିଏ ମା ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଏ ତିନି ରୂପରେ ମାଙ୍କୁ ପୂଜା କରାଯାଏ। କେତେ ସୁନ୍ଦର ରୂପ ଆପଣ ଦେଖୁଛନ୍ତି ମାଙ୍କର। ତୋହ ବାସ ପାଇଁ ଅଛି କେତେ ତୁଙ୍ଗ ସୁନ୍ଦର ଶୈଳ ଶିବିର, ଦୃଶ୍ୟ ଚୟ ଯାର ବର୍ଣ୍ଣନା କରଣେ ଶକତି ନାହିଁ କବୀର। ମାଲୋ, ତୋର ଇଏ ରୂପର ବର୍ଣ୍ଣନା କରିବାକୁ କବିଙ୍କର ଶକ୍ତି ନାହିଁ। କବି ତୋ ରୂପ ବର୍ଣ୍ଣନା କେହି ବି କରିପାରି ନାହାନ୍ତି। ପ୍ରିୟ ମୃଗ ମୃଗୀ ବୁଲୁଛନ୍ତି ତୋର ତମ୍ବୁ ତଳ ଭୂମି ଖଣ୍ଡେ, ବୁଲୁଛନ୍ତି ମତ ମତଙ୍ଗ ଯୁଥ ଦାନବାରି ପ୍ଲୁତ ଗଣ୍ଡେ। ସମସ୍ତେ ତୋରି କରୁଣାରେ ଆନନ୍ଦରେ ବିହାର କରୁଛନ୍ତି। ମାର କରୁଣାରୁ ଦେଖୁଛନ୍ତି ଆଜି ସମସ୍ତେ କ'ଣ ଲାଲ ଲାଲ ଆଜି ଦେଖୁଛନ୍ତି, ମା ମଧ୍ୟ ଲାଲ, ଆଉ ଏପଟେ ତାଙ୍କର ସେବା କରିବା ପାଇଁ ପୂଜକ ମଧ୍ୟ ଲାଲ, ଏଠି ମଧ୍ୟ ବସିଛନ୍ତି ହଳଦିଆ ଲାଲ ମିଶ୍ରିତ, ଆଉ ତା ଦେହରେ ଏପଟେ ମଧ୍ୟ ଗୁରୁବାର ପାଇଁ ଆଉ ଜଣେ ଆମର ବସିଛନ୍ତି, ସିଏ ବି ମଧ୍ୟ ଏଇ ଲଗେଇ ଦେଉଛନ୍ତି, ପୁଷ୍ପ ଅଳଙ୍କାର ଲଗେଇ ଦେଉଛନ୍ତି, ସେବା କରୁଛନ୍ତି, ସିଏ ମଧ୍ୟ ହଳଦିଆ ପୀତାମ୍ବର ଆଜି କ'ଣ ଧାରଣ, ଇଏ ଗୋଟେ ହଳଦିଆ ବ୍ଲୁ କମ୍ବିନେସନ୍ ଏଠି ଦେଖୁଛନ୍ତି। ଇଏ ଗୋଟେ ଆମ ଶ୍ରୀକ୍ଷେତ୍ର ପୁରୀ ସତ, ଆମେ ତ ବାରମ୍ବାର କହିଛେ, କହିବା କିଛି ଅଧିକ ଆବଶ୍ୟକ ନାହିଁ। ଆମ ମା ସଦାବେଳେ ତା ଛୁଆକୁ ପୁରା ଏକଦମ ଚିକ୍ ଚକ୍ ଫିଟ୍ ଫାଇନ୍ କରିକି ରଖେ, ନାଇଁ କି? ଆଉ ରଖିବନି? ମୋ ପୁଅ 5 ଜଣରେ ଜଣେଟି, ସେ ନିଜେ ସେଣିକି ଯାହା ହେଉଛି ହଉ। ଏବେ ଟିକେ ପିଲା ଟିକେ ଆଉ ଟିକେ ଆଗୁଆ ପଳେଇଲେଣି, ହଁ, ତାଙ୍କ ଡିଜାଇନରେ ଖୋଜିବେ, ଆଉ ହେଲେ ବି ମା ସେଥିରେ ଖୁସି। ତେଣୁ ତୋ ବିହାର ପାଇଁ ସ୍ଥାନେ ସ୍ଥାନେ କେତେ ରମ୍ୟ ଉପବନ ମାନ, ବିବିଧ ସୁବାସ ଫୁଲେ ପୂର୍ଣ୍ଣ ହୋଇ ରହିଅଛି ବିଦ୍ୟମାନ। କେତେ ସୁନ୍ଦର ସବୁ ବିଭିନ୍ନ ଉପବନରୁ ଇଏ ଫୁଲ ଗୁଡ଼ିକ ସବୁ ସଂଗ୍ରହ କରାଯାଏ। ଏ ଫୁଲମାନେ ଧନ୍ୟ, ଯେଉଁ ପୁଷ୍ପମାନେ ମାଙ୍କର ଅଙ୍ଗମଣ୍ଡନ କରୁଛନ୍ତି, ଇଏ ପୁଷ୍ପମାନେ ଧନ୍ୟ ଯେ ଯାହା ହଉ ଆମେମାନେ ଫୁଟିଥିଲୁ, ନହେଲେ କେଉଁ ଅରଣ୍ୟରେ ପଡ଼ିକି କୁଆଡ଼େ କୁଆଡ଼େ ଯାଇଥାନ୍ତୁ କେହି ଜାଣିନଥାନ୍ତେ। ଆଉ ଜଙ୍ଗଲରେ ଫୁଲ ମହକିବ ବାସିବ, କିଏ ଯାଉଛି ଜଙ୍ଗଲକୁ? ସକାଳୁ ଉଠିକି କେମିତି କିଏ ଅଫିସ ଦୌଡ଼ିବ, କିଏ ବିଲକୁ ଦୌଡ଼ିବ, କିଏ ଦୋକାନ ଖୋଲିବ, କିଏ କୁଆଡ଼େ, କାହାକୁ ସମୟ କେତେ ନା, ସିଏ ଯୁଆଡ଼େ ଜଙ୍ଗଲ ଆଡ଼େ ଯିବ। ତେଣୁ ବନଫୁଲ ବନରେ, ବନମଲ୍ଲୀର ବାସ ବନରେ, କିନ୍ତୁ ସେ ଫୁଲ ଆଜି ଏତେ ଧନ୍ୟ ଯେ ଯାହା ହଉ ମୁଁ ମାଆଙ୍କ ସେବାରେ ଲାଗିପାରିଲି, ପ୍ରଭୁଙ୍କ ସେବାରେ ଲାଗିପାରିଲି, ମୁଁ ପ୍ରଭୁଙ୍କ ସେବାରେ ଲାଗିଛି। ତେଣୁ ସେ ପୁଷ୍ପ ଚିନ୍ମୟ ହେଇଯାଇଛନ୍ତି। ତେଣୁ ସେମାନଙ୍କ ଦ୍ୱାରା ଦେବତାମାନେ ସେବା କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଅତି ପ୍ରମୋଦରେ ଦଳ ଦଳ ହୋଇ କରୁଛନ୍ତି ବିଚରଣ, କାହିଁ ଧେନୁ ପଲ ନବ ଦୁର୍ବାଦଳ, କାହିଁ ଗିରି ତଳ ନିବିଡ଼ କାନନେ ତୋପାଳିତ ଜନ୍ତୁଗଣ। ସମସ୍ତେ ଆନନ୍ଦ ମନରେ ମାର କୃପାରେ ସମସ୍ତେ ଭ୍ରମଣ କରୁଛନ୍ତି, ସମସ୍ତେ ଚଳନଶୀଳ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ପ୍ରଦୀପଟିଏ ସକାଳୁ ସକାଳୁ ଗୁରୁବାରରେ, ମାର୍ଗଶିର ଗୁରୁବାରରେ, ଆଉ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। ମନେ ରଖନ୍ତୁ, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ତେବେ ଏତେ ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି। କାହିଁ ଧେନୁ ପଲ ନବ ଦୁର୍ବାଦଳ ଶ୍ୟାମଳ ଧରଣୀ ବକ୍ଷେ, ଚରି ଚରି ପୁଛ ଚାମର ଢାଳନ୍ତି ଏକାତ ସେବା ଲକ୍ଷେ। ଆଜି ଆପଣ ଦେଖୁଛନ୍ତି ଏଠି ପ୍ରଦୀପରେ ଗୋଟିଏ ଆଳତି, ଭକ୍ତଙ୍କ ପ୍ରଦୀପ, ମାନେ ପ୍ରଦତ୍ତ ପ୍ରଦୀପ, ଭକ୍ତଙ୍କ ପ୍ରଦତ୍ତ ପ୍ରଦୀପ। ଦୁଇଟି ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ସିଂହଦ୍ୱାର, ଭକ୍ତଙ୍କ ସମାଗମ, ଆଉ ଗୋଟିଏ ପଟେ ମା ବାଟ ମଙ୍ଗଳା। ବାহ, ଏଠି ବାଟ ଦେଖେଇବାର, ମାର୍ଗ ପାଇବାର ଇଏ ମାସଟି ମଧ୍ୟ ମାର୍ଗଶିର ଯେ, ଏଇ ଯେଉଁ ମାସଟି ମାର୍ଗଶିର, ଇଏ ମାର୍ଗଶିର ମାସରେ ଆମକୁ ବାସ୍ତବରେ ବାଟ ହିଁ ମିଳିଥାଏ। ମାର୍ଗଶିର ମାସରେ କ'ଣ ହୁଏ କି ଆପଣ ଦେଖିବେ, ଜଗନ୍ନାଥଙ୍କର ଦୁଇଟି ଯେଉଁ ଅବତାର, ଅବତାରବାଦର ଦୁଇ ଦର୍ଶନର, ମାନେ ଦୁଇ ଅବତାରବାଦର, ମୁଖ୍ୟତଃ ଦୁଇ ଦର୍ଶନର, ଦୁଇ ମହାକାବ୍ୟର ଦୁଇ ମହାନାୟିକା, ଯିଏକି ମା ଜାନକୀ ବା ସୀତା ଏବଂ ଲକ୍ଷ୍ମୀ, ଯିଏ ପ୍ରଭୁଙ୍କର ପରାପ୍ରକୃତି ଆଉ ଯିଏ ଆହ୍ଲାଦିନୀ ଚିତ୍ ଶକ୍ତି ଏବଂ ଇଚ୍ଛାକ୍ରିୟାର ସମନ୍ୱୟ ଶକ୍ତି, ଯେଉଁ ଦୁଇ ମାତୃତତ୍ଵ ସମସ୍ତ ଦର୍ଶନବାଦର ମାର୍ଗ ଏବଂ ଶୀର୍ଷ ମଣ୍ଡନ କରିଛନ୍ତି। ଇଏ ମାର୍ଗଶିର ମାସରେ ଆମକୁ ମାର୍ଗ ମିଳେ। ଆଉ ଗୋଟିଏ ପ୍ରଦୀପ କେଡ଼େ ସୁନ୍ଦର ଦେଖୁଛନ୍ତି, ତୋ କାନ୍ଧରେ କେଡ଼େ ସୁନ୍ଦର ଜନେଉଟି ପଡ଼ିଛି, ପଇତା ଉପବୀତ, ବ୍ରାହ୍ମଣଙ୍କର ଶ୍ରେଷ୍ଠ ସନ୍ତକ, କୋଠ ସମ୍ପତ୍ତି ପଇତା। ତେଣୁ ସୀତା ହେଉଛନ୍ତି ଶାନ୍ତି, ଲକ୍ଷ୍ମୀ ହେଉଛନ୍ତି ଭକ୍ତି। ଇଏ ଦୁଇ ସ୍ଥାନରେ ଦୁଇ ମାର୍ଗକୁ ବିଭୂତି ବା ନିର୍ଯାସର ଶୀର୍ଷ ବା ଶିଖା ବା ଚରମ ସୀମା, ଯେ ଅନ୍ତିମ ଦର୍ଶନ ପର୍ଯ୍ୟନ୍ତ ମାର୍ଗର ମହାନତା ପାଇଁ ଇଏ ମାସଟି ମଧ୍ୟ ମାର୍ଗଶିର ମାସ। ଫୁଲଟି କେଡ଼େ ସୁନ୍ଦର ଭାବରେ ରହିଛି ଦେଖିଲେ, ଗ୍ରୀବା ଦେଶରୁ ନେଇ ପାଦ ଦେଶ ପର୍ଯ୍ୟନ୍ତ ଧୀରେ ଧୀରେ କେତେ ସୁନ୍ଦର ମା ଅଙ୍ଗମଣ୍ଡନା ହେଉଛନ୍ତି ଇଏ ପ୍ରସ୍ଫୁଟିତ ପୁଷ୍ପ ଗୁଡ଼ିକ। କ'ଣ ବାବା ଭଲ ଅଛ ଟି? ଆରେ ହସୁନା କି ଖୁସି ଦେଖିଲେ। ଆଉ ମା ପାଖରେ ଯିଏ ସେବା କରିବେ, ମାଙ୍କ ସେବା, ସେ ଖୁସି ରହିବେନି କେମିତି? ସଦାବେଳେ ଖୁସି, ମନ ସଦାବେଳେ ଖୁସି, ମନ ପ୍ରେମ। ବାহ, କେଡ଼େ ସୁନ୍ଦର ଝୋଟିଟିଏ! ଆରେ କି ସୁନ୍ଦର ଝୋଟି ଆପଣ ଦେଖିଲେ। ଏଇ ମାର୍ଗଶିର ମାସର ଗୁରୁବାରର ଝୋଟି ଭଳି ଆପଣ ଦେଖନ୍ତୁ କେତେ ସୁନ୍ଦର ଝୋଟି। ଆଜି ଘରେ ଘରେ ସମସ୍ତେ ଝୋଟି, ମାଙ୍କ ପୀଠରେ ମଧ୍ୟ ଆଜି ଝୋଟି ପଡ଼ିଛି। ଝୋଟି ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ଇଏ ଚାଉଳ ବଟା ଚିତାରେ ଏଠି ହଁ ଟାଇଲି ରଖାଯାଇଛି। ବାବା, ଏଠି ମାଙ୍କ ପାଖରେ କେତେ ସୁନ୍ଦର ଝୋଟି ଚିତା ମୁରୁଜର। ଇଏ ହେଉଛି ମାସ ମାର୍ଗଶିର ମାସ, ମାର ମାସ। ତେଣୁ ଏଠି ଝୋଟି ଆପଣ ଦେଖୁଛନ୍ତି, ଯିଏ ଝୋଟିଟି ଆଙ୍କିଛନ୍ତି ଧନ୍ୟବାଦ ଦେବାକୁ ପଡ଼ିବ ତମ ହାତର। ଆଉ ଇଏ ସହଜେ ମାର୍ଗଶିର ମାସ, ଆପଣ ଦେଖିବେ କାର୍ତ୍ତିକ ମାସରେ ଯେମିତି ମୁରୁଜ ପକେଇଦେବେ ସୁନ୍ଦର ଲାଗିବ ମା ମାନେ, ଆଉ ମାର୍ଗଶିର ମାସରେ ଯେମିତି ଝୋଟି ଦେଇଦେବେ ସେ ସୁନ୍ଦର ଲାଗିବ, ଆପଣ ଯେମିତି ପକାନ୍ତୁ। 16 କୋଠି ପଦ୍ମର ଝୋଟି ପଡ଼ିଛି ଇଏ, ଆପଣ ଖୋଜୁଥିବେ ତା ଭିତରେ ବୋଲି। ଦେଖୁଛନ୍ତି ଇଏ କେତେ ସୁନ୍ଦର ଝୋଟି ପଡ଼ିଛି ଏଠି ମାଙ୍କ ପାଖରେ, ମାଙ୍କ ପାଦପୀଠରେ, ପାଦ ଦେଶରେ। ଅର୍ଥ ମା ଏଇ ବାଟ ଦେଇ ବିରାଜମାନ କରିଛନ୍ତି। ହଳଦିଆ ନାଲି ବସ୍ତ୍ର, ଉପରେ ନାଲି ପାଟ। ମା ସତରେ ମା କରୁଣାମୟୀ, କଲ୍ୟାଣମୟୀ ମା, ଯିଏକି ବେଦଠାରୁ କାହାଣୀ କିମ୍ବଦନ୍ତୀ ପର୍ଯ୍ୟନ୍ତ ଅଷ୍ଟାଦଶ ପୁରାଣ ଏବଂ ସମସ୍ତ ମହାବାକ୍ୟ, ଶ୍ରୁତି ଏବଂ ସ୍ମୃତି ଏବଂ ଜାମଳାଦି ସହିତ ସଦ୍ଗ୍ରନ୍ଥମାନଙ୍କରେ ଏକାଧିକ ମାର୍ଗର ବର୍ଣ୍ଣନା କେବଳ ମା ହିଁ କରିଛନ୍ତି। ତେଣୁ ଏ ମାର୍ଗଶିର ମାସଟି ମଧ୍ୟ ଅତି ମହାନ ମାସ। ଆଜି ଗୁରୁବାର, ଆପଣ ଗୋଟିଏ କଥା ଚିନ୍ତା କରିବେ, ଏ ମାର୍ଗଶିର ମାସରେ ଆମେ କ'ଣ କଲେ ମା ମହାଲକ୍ଷ୍ମୀଙ୍କୁ ପାଇପାରିବା? ମା ସଦାବେଳେ ଆମ ପାଖରେ ରହିବ, ଆଦୌ ଘର ଛାଡ଼ିକି ଯିବନି। ଆଜିର ଶୀର୍ଷକ ଏଇ ଆଜି ଗୁରୁବାରରେ, ଆଉ ବିଶେଷ କରି ସେ ଦିନଟି ଆଜି ଆସିଛି, ମାର୍ଗଶିର ଗୁରୁବାର। ଆମେ ବାଟମଙ୍ଗଳା ମାଆଙ୍କୁ ଦର୍ଶନ କରୁଛେ। ଏଠି କେତେ ଗୁଡ଼ିଏ ପୁଷ୍ପଗୁଚ୍ଛ ଆଣିକି ଅଳଙ୍କାର ମାଆଙ୍କୁ ମାଳ ଆଦି ଗୋଟିଏ ଗୋଟିଏ ଦେଖି ମସ୍ତକରେ ଧାରଣ କଲେ ମା। ସେଇଥିପାଇଁ ସକାଳୁ ସକାଳୁ ସମସ୍ତେ କାହିଁକି ଫୁଲ ଧରିକି ସବୁ ମାଆଙ୍କ ମନ୍ଦିରକୁ ଆଉ ମହାପ୍ରଭୁଙ୍କ ମନ୍ଦିରକୁ ଫୁଲ ତୁଳସୀ ନେଇ ସକାଳୁ ସକାଳୁ କାହିଁ ଯାଆନ୍ତି? ପ୍ରଥମେ ଯିଏ ଦେଲେ ଆଗ ମା ଗ୍ରହଣ କଲେ, ତାପରେ କ'ଣ ଯିଏ ଦେବେ ଗ୍ରହଣ କରିବେନି? କରିବେ, କିନ୍ତୁ ସମସ୍ତେ ଦେଇସାରିଥିବେ, ଯେତିକି ଜାଗା ଥିବ ତାକୁ ଖୋଜି ଖୋଜି ଗୁନ୍ଥିବେ। ତେଣୁକରି ଶ୍ରୀ ଜଗନ୍ନାଥଙ୍କୁ ପ୍ରାପ୍ତି ପାଇଁ ଗ୍ରନ୍ଥ ଏବଂ ପଥ ବହୁ ମାର୍ଗରେ ଜୀବକୁ ଉପକ୍ରମର ମାନେ ଉପକ୍ରମରୁ ଉପସଂହାର ପର୍ଯ୍ୟନ୍ତ ନବା ଲୋକ ହେଉଛନ୍ତି ମା। ଆଉ ମାର ଆବିର୍ଭାବ, ବିଶେଷ କରି ମାର ଦର୍ଶନ ଏ ମାର୍ଗଶିର ମାସରେ ମା ମହାଲକ୍ଷ୍ମୀ ଇଏ ମାର୍ଗ। ତେଣୁ ତାଙ୍କୁ ପାଇବାର ବହୁ ପ୍ରକାର ମାର୍ଗ ଏଇ ମାର୍ଗଶିର ମାସର ତତ୍ତ୍ୱରେ ଇଏ ମାର୍ଗଶିର ନାମକୁ ହିଁ ସାର୍ଥକ କରିଛନ୍ତି ନିଜେ ମା। ଆପଣ ଦର୍ଶନ କରୁଛନ୍ତି। ଆଜି ଗୁରୁବାର ଏକାନ୍ତ ନୀତି ଅଛି। ଆଜି ଗୁରୁବାରରେ ଘରେ ଘରେ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। କେତେ ସୁନ୍ଦର ଭାବରେ ଆଜି ଆମେ ସବୁ ଶ୍ରବଣ କରୁଛେ। ଆଉ ଘରଟି ପୁରା ଗାଁ ପୁର ସବୁ ଆଜି ସାଇ ସବୁ ଲକ୍ଷ୍ମୀମୟ ହେଇଯାଇଛି। ତେଣୁ ଆପଣ ଗୋଟେ କଥା ଦେଖିବେ, ସର୍ବପ୍ରଥମେ ମାତୃ ଉପାସନାକୁ ଦେଖିଲେ ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଅନୁକୂଳ ହେଲା, ଯାହା ଧରିତ୍ରୀ ମାତାର ପୂଜା ଅକ୍ଷୟ ତୃତୀୟା ମାତୃଶକ୍ତି। ତେଣୁ ଅକ୍ଷୟ ତୃତୀୟା ଠାରୁ ଉତ୍କଳୀୟ କୃଷିମାନେ ବୀଜ ବପନ କରିକି ଧାନ୍ୟ ଲକ୍ଷ୍ମୀ ଏବଂ ମାର୍ଗଶିର ମାସରେ ଅର୍ଥାତ୍ ଧାନ କେଣ୍ଡାର ଶୀର୍ଷ ବା ଶିର ଯିଏ ଭାରାକ୍ରାନ୍ତ ହେଇକି ଅନ୍ତିମ ପର୍ଯ୍ୟାୟରେ ସେ ଧରିତ୍ରୀ ମାଙ୍କୁ ନତମସ୍ତକ କରନ୍ତି। ସେ ନତମସ୍ତକ ହେଇଯାଆନ୍ତି, ଧାନ କେଣ୍ଡା ଗୁଡ଼ିକ ତଳକୁ ମୁହଁ କରିଦେଇଥାନ୍ତି। ଅର୍ଥ କ'ଣ ୟାର ନା ଧାନ ଗଛର ଶୀର୍ଷ ବା ଯାହାକୁ କୁହାଯାଏ ଲକ୍ଷ୍ମୀ ତତ୍ତ୍ୱ। ଆଜି ମା ସତେ ଯେମିତି ଲକ୍ଷ୍ମୀ ସ୍ୱରୂପା ଆଶୀର୍ବାଦ କରିବା ପାଇଁ। ତେଣୁ ଏଠି ମା ପୃଥିବୀ କ'ଣ ନା ସିଏ ହେଉଛନ୍ତି ଗନ୍ଧ ତତ୍ତ୍ୱ। ତେଣୁ ଧାନ ଗଛର ଶୀର୍ଷ ଲକ୍ଷ୍ମୀ ତତ୍ତ୍ୱ ଆଉ ମା ପୃଥିବୀ ହେଉଛନ୍ତି ଗନ୍ଧ ତତ୍ତ୍ୱ। ଏ ମାସରେ ଯେଉଁ ସମନ୍ୱୟବାଦର ଶୀର୍ଷ ମଣ୍ଡନ କରୁଥିବାରୁ ଏ ମାସଟିର ନାମ ହେଉଛି ମାର୍ଗଶିର ମାସ ବା ମାର୍ଗଶୀର୍ଷ ମାସ। ଆପଣ ଆଉ ଗୋଟିଏ ପ୍ରଦୀପ, ଯିଏ ଯେମିତି ପ୍ରଦୀପ ଗୋଟିଏ ଗୋଟିଏ ଦେଉଛନ୍ତି। ତେଣୁ ଏ ମାସ ଆମକୁ ସୂଚାଏ କ'ଣ, ଆମକୁ କ'ଣ ଏ ମାସ ଆମକୁ ବତେଇ ଦିଏ। ଆମେ ମାର୍ଗଶିର ମାସ ଆସିଗଲେ ଭାରି ଖୁସି ହେଇଯାଏ। ଗୁରୁବାର ଧାନ ଖଳାକୁ ଦେଖିଲେ କୃଷକ ଖୁସି ହେଇଯାଏ। ତେଣୁ ଏ ମାସ ଆମକୁ ଏଇ କଥା ସୂଚଉଥାଏ ଯେ ଯାହା ଫଳପ୍ରସୂ ହୁଏ ବା ଯାହା ଗୁରୁମୁଖୀ ହୁଏ ଏବଂ ଯାହା ଗରୁତ୍ମନ ହୁଏ, ଯାହା ଅନ୍ତର୍ମୁଖୀ ହୁଏ, ତା ବିଶ୍ୱମୁଖୀ ହେଇଥାଏ। ଘରେ ମାଙ୍କର ପୂଜା ଆରାଧନା ରହିବ, ଜଣେ ଲୋକ ପୂଜା କରିବ, ଆଉ କ'ଣ କାମଧନ୍ଦା ନାହିଁ, ଖାଲି ଦିନ ରାତି ପୂଜା କରୁଛି। ସେ ଦିନେ କହିବ, 2 ଦିନ କହିବ, 3 ଦିନ ବେଳୁ ମୁଣ୍ଡିଆଟି ମାରିକି ଯିବ। କହିବ ସେ ତାଙ୍କର କରୁଛନ୍ତି, କିଏ ଏତେ ବକର ବକର ଦିଅ ମୁଣ୍ଡିଆ। ଏମିତି ଧୀରେ ଧୀରେ କ'ଣ ହେବ ନା ତାର ଭାବ ପରିବର୍ତ୍ତନ ହେଇଯିବ। ଆପଣ ଦେଖୁନାହାନ୍ତି, ଯେତେ ଯାହା ଦେଖିବେ। ତେଣୁକରି ଏଠି ଗୋଟେ କଥା ଆସେ କ'ଣ, ଯେଉଁ ଜ୍ଞାନ ହୁଏ ଗୁରୁ ଅନ୍ତର୍ମୁଖୀ, ସେହି ଅନୁଚିନ୍ତା ବିଶ୍ୱ ଅଭିମୁଖୀ। ଯେ ଗୁରୁ ଅଭିମୁଖୀ, ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ, ତା ଗୋଟେ ନିମନ୍ତ୍ରଣ ପତ୍ର ଆସିଲା, ମାଲୋ ନିମନ୍ତ୍ରଣ ତତେ ରହିଲା, ଆଉ ମୋର ଏ କାର୍ଯ୍ୟ ଯେମିତି ସଫଳ ହେବ ତୁ ୟାକୁ ସାଫଲ୍ୟ ମଣ୍ଡିତ କରିବୁ। କିନ୍ତୁ ଆପଣମାନଙ୍କୁ ଏ ଅଧମ କହିବାକୁ ଚାହୁଁନି, ତଥାପି କହିବାକୁ ଟିକେ ଟିକେ, କାହିଁ ତା ନିଜସ୍ୱ ମତ ଇଏ। ଏଇ ଯେଉଁ ନିମନ୍ତ୍ରଣ ପତ୍ର ଦେଲ, ମାଆଙ୍କୁ ଡାକିଲ, ଜଗନ୍ନାଥଙ୍କୁ ଡାକିବ, ହେଲେ ଏଇ ମା ହେଉଛନ୍ତି ପୁର ମାନେ ଏକଦମ ଶୁଦ୍ଧ ସାତ୍ୱିକ ମା ଯେ। ଆଉ ମହାପ୍ରଭୁ ତ ଜାଣିଛ, ଏଠି ମାଆଙ୍କ ପାଖରେ କୌଣସି ପ୍ରକାର ମାନେ ତାମସିକ ଭୋଗ ଲାଗେନି। ଆଚ୍ଛା ଗୋଟିଏ କଥା, ଆମେ ଯଦି ଡାକିବା ଦୁଇ ଜଣଙ୍କୁ, ସିଆଡ଼େ ଗୁଡ଼ିଏ ସବୁ ଆଜିକାଲି ପିଲା କହିବେ ନା ଏଇଟା ନହେଲେ କେହି ଆସିବେନି। ଆରେ ନ ଆସୁ, ତମେ ପରା ମାଆକୁ ବାପାକୁ ଡାକିଛ, ଯେଉଁଠି ମା ବାପା ଆସିବେ ଏଠି ଛୁଆ ଯିବେ କୁଆଡ଼େ? ନା କେହି ଆସିବେନି। ତାମାନେ ତମେ ମା ବାପାକୁ ନେଇ ଭୋଜି କରୁନ, ହଳଦିଆ ଧୋତିଟିଏ। ତେଣୁ ଏଥିପାଇଁ ସୁଧୁରି ଯିବା ଆବଶ୍ୟକ। ଗୁରୁବାରରେ ନିହାତି ଏ କଥା ମନେ ରଖିବା ଦରକାର। ଆମେ ନିମନ୍ତ୍ରଣ ଯେମିତି କରୁଛେ, ସମ୍ମାନ ବି ସେମିତି ଦେବା। ଏଇଠି ଦେଖୁଛନ୍ତି କେତେ ସୁନ୍ଦର ଗୋଟେ ଶାଢ଼ୀ କେହି ଜଣେ ଅର୍ପଣ କରିଥିଲେ, ମାଆଙ୍କ ଦେହରେ ଲାଗି କଲେ, ପୁଣି ଗୋଟିଏ ଗୋଟିଏ ଫୁଲ ଲାଗି ହେଉଛି ପୁଷ୍ପ ଅଳଙ୍କାର। ଏମାନେ ଗୋଟିଏ ଗୋଟିଏ ହୀରା। ଏଇ ଯେଉଁ ପୁଷ୍ପ ସାଧାରଣ ପୁଷ୍ପ ନୁହଁ। ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ। ବହୁତ ସୁନ୍ଦର ସୁନ୍ଦର କୁସୁମ ଯାହାକୁ ମା ଗ୍ରହଣ କରୁ। ତେଣୁ ମା ଲକ୍ଷ୍ମୀ ହେଉଛନ୍ତି ପୃଥିବୀରୁ ସୃଷ୍ଟିର ମାର୍ଗ, ଆଉ ମା ଦୁର୍ଗା ହେଉଛନ୍ତି ସଂହାରର ମାର୍ଗ। ଦୁର୍ଗା କାଳୀ ଏସବୁ ଯେଉଁ ରୂପ, ଏସବୁ ସଂହାର ମାର୍ଗ। ମା ଲକ୍ଷ୍ମୀ ପୃଥିବୀରୁ ସୃଷ୍ଟିର ମାର୍ଗ। ତେଣୁ ଏ ମାସରେ ଦୁଇ ଲକ୍ଷ୍ମୀ ତତ୍ତ୍ୱରେ ଯେମିତି ଜାନକୀ ଆଉ ପାର୍ଥିବୀ ମଧ୍ୟ ତାଙ୍କ ବିବାହ ଏ ମାସରେ, ସୀତା ବିବାହ ଏବଂ ଏଠି ଲକ୍ଷ୍ମୀଙ୍କ ବିବାହ। ଯେମିତି ମା ଲକ୍ଷ୍ମୀ ଆପଣ ଦେଖିବେ ଜଳ ବା ରସ ତତ୍ତ୍ୱରୁ ସୃଷ୍ଟି ହେଇଥିବାରୁ ବା ସୃଷ୍ଟ ହେତୁ, ମା ଲୋ କ'ଣ ହେଇଛି, କ'ଣ କହୁଛୁ, କ'ଣ କହୁଛୁ?
ହଁ ପରା, ବୁଝୁଛି, ଆଉ କାଇଁ? ହଉ ହଉ ହଉ, ମା କହିଲା ମାନେ ଆଗ ସେ କାମ ସାଙ୍ଗେ ସାଙ୍ଗେ ଯେତେ କାମ। ଆଉ ଭଲ କଥାଟିଏ, ମା ଘରୁ ଆପଣ ବାହାରିକି ଯାଉଥିବେ, ଲୋକ କହନ୍ତେ ଗୋଟେ ଅନୁକୂଳରେ ବାହାରିକି ଯାଉଛି, ପଛରୁ କାହିଁ ଡାକୁଛ? ବାସ୍ତବରେ କେହି ଯଦି ପଛରୁ ଡାକେ ତାହେଲେ ମାନେ ଡାକିଲେ କାର୍ଯ୍ୟ ସଫଳ ହୁଏନି, ପଛରୁ ଡାକନ୍ତିନି। ଆଉ ଯଦି ମା ଡାକେ ପଛରୁ, ତାହେଲେ ସେ କାର୍ଯ୍ୟ ଶୁଭ ହୁଏ। ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ପିଲା ଯଦି କାନ୍ଦୁଛନ୍ତି ତାହେଲେ ତାଙ୍କ ପିଠିକି ଥାପୁଡ଼େଇ ଦେବେ, ଦେଇକି ଯିବେ। ବୁଝିପାରିଲେ କଥା ତ? ଆଉ ଯଦି ଯାଉଛନ୍ତି, ସ୍ତ୍ରୀ ତ ଟିକେ ଦୂର ବିଦେଶ ଯାଉଛନ୍ତି, ସ୍ତ୍ରୀ ତ ସ୍ୱଭାବ ତା ଆଖିରୁ ଲୁହ ଝରିବ, ସେ କାନ୍ଦିବ, କାରଣ ଯାଉଛନ୍ତି ଆସିବେ, ବିରହ ଇଏ ଗୋଟେ। କିନ୍ତୁ ଯଦି କୌଣସି କାରଣବଶତଃ ଆପଣ ଦେଖିବେ ମା କାନ୍ଦିବ, ଘର ଛାଡ଼ିକି ଆପଣ ଯାଇପାରିବେନି, ଯିବେନି। ଏକଥା ମନେ ରଖନ୍ତୁ। ତେଣୁକରି ଏଠି ମାଆଙ୍କୁ ଆପଣ ଦେଖୁଛନ୍ତି କେତେ ଖୁସି, ହସ ହସ ବଦନା। ତେଣୁକରି ଏଠି ଗୋଟେ କଥା ଆପଣ ଦେଖିବେ, ଏ ମାସ ଏ ଯେତେବେଳେ ମା ଲକ୍ଷ୍ମୀ ଜଳ ବା ରସ ତତ୍ତ୍ୱରୁ ଏଇ ଯେଉଁ ସୃଷ୍ଟ ହେତୁ ଏ ମାସଟି ଧାନ ମାଣିକା ବା ଧାନ୍ୟ ଲକ୍ଷ୍ମୀ, ପରେ ଧନ ଲକ୍ଷ୍ମୀ, ପରେ ଗୃହଲକ୍ଷ୍ମୀ, ପରେ ଅଙ୍କଲକ୍ଷ୍ମୀ, ପରେ ଭାଗ୍ୟଲକ୍ଷ୍ମୀ, ରାଜ୍ୟଲକ୍ଷ୍ମୀ, ଏସବୁ ଯେଉଁ ନାମକରଣ ଇଏ କେବଳ ମାତୃକୃପା, ଭଗ୍ନୀ କୃପା, ପତ୍ନୀ କୃପା ଭଳି ସମନ୍ୱୟ ତତ୍ତ୍ୱର ସମସ୍ତ ଶକ୍ତି ହେତୁ ଏଇ ମାସର ମୁକୁଟ ମଣ୍ଡନ ହେତୁ ଏହାର ନାମ ମଧ୍ୟ ଏ ମାସଟି ମାର୍ଗଶୀର୍ଷ ମାସ ବା ମାର୍ଗଶିର ମାସ। ଗୁରୁବାର ତ ଆହୁରି ଉର୍ଦ୍ଧ୍ୱରେ। ଗୁରୁ, ଗୁରୁ ଅର୍ଥ ଗରୁତ୍ମନ, ଗରୁ ଭାରି ଓଜନିଆ। ଆଜିର ବାରଟି ମାସ ଭିତରେ ଗୁରୁବାର ଓଜନିଆ ବାର। ଆଉ ବାସ୍ତବରେ ଓଜନିଆ ବାର ନୁହଁ କି, ମଝିରେ ରହିଲା ଗୁରୁବାରଟି, ମଝିରେ ନୁହଁ। ସୋମ ମଙ୍ଗଳ ବୁଧ ଏପଟେ 3, ସେପଟେ ଶୁକ୍ର ଶନି ରବି 3, ଆଉ ମଝିରେ ତ ଗୁରୁବାର ମଝି ଆଉ ଗଣ୍ଡି। ଏ ଗୁରୁବାରଟି ଗଣ୍ଡି ବୋଲି କୁହାଯିବ, ଏ ଗୁରୁବାରଟି ମୁଖ୍ୟ ବୋଲି କୁହାଯିବ। ଏ ଗୁରୁବାର ନୁହଁ, ପ୍ରତ୍ୟେକ ଗୁରୁବାର ଯେମିତି ଗୋଟେ ଗଛର ମୂଳ ଅଗ ଗଣ୍ଡି, ତେଣୁ ଗୁରୁବାରଟି ହେଉଛି ପ୍ରକୃତରେ ଗଣ୍ଡି, ସୋମବାରଟି ମୂଳ, ତେଣୁ ମଙ୍ଗଳ ବୁଧ ହେଲେ ଶାଖା ପ୍ରଶାଖା, କିନ୍ତୁ ଗୁରୁବାରଟି ଗଣ୍ଡି। ଆପଣ ଚିନ୍ତା କରନ୍ତୁ, ଏତେ ସୁନ୍ଦର ବାର ଇଏ ଆଜି ଗୁରୁବାର। ତେଣୁ ଏଠି ଆପଣମାନେ ଦେଖିବେ ଗୋଟେ କଥା ଆସିବ, ଏଇ ଯେଉଁ ମାର୍ଗଶିର ମା ହେଉଛି ବାଟ ଦେଖେଇବାକୁ, ମାର୍ଗ ଦେଖାଏ, ବାଟ ମଙ୍ଗଳା। ଅର୍ଥ କ'ଣ ନା ମାର୍ଗ ଶବ୍ଦକୁ ଆପଣ ଯଦି ଦେଖିବେ, ବାଟ ଶବ୍ଦକୁ ଦେଖିବେ, ସତ୍ ମାର୍ଗରେ, ସୁମାର୍ଗରେ, ପରମାର୍ଥ ମାର୍ଗରେ, ସ୍ନେହ ପ୍ରେମ ମାର୍ଗରେ, ପ୍ରତ୍ୟେକ ମାର୍ଗାନୁସରଣ ପାଇଁ ଗୋଟେ ଅନନ୍ୟା ବିଶେଷ ସତ୍ୱରେ ଯେମିତି ମହାତିଥିଙ୍କ ମହାନତା, ଯାହାକି ମହାସମ୍ରାଟ ଗୀତା ହିଁ ବଢ଼େଇଛନ୍ତି ଏ କଥାକୁ ମାର୍ଗ ଦେଖିବା ପାଇଁ। ଆଉ ଯେଉଁ ଗୀତା ମାତୃକୃପାରୁ ହିଁ ସମ୍ଭବ ହେଇଛି, ଯାହାକୁ କୁହାଯାଏ ଅଦ୍ୱୈତ ମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ। ଅର୍ଥ କ'ଣ ନା ଗୀତା ଜୟନ୍ତୀରୁ ମହାପ୍ରଭୁ ଯେ ଗୀତା ଜ୍ଞାନଦାତା, ଏଇ ମାର୍ଗଶିର ମାସରେ ବିଶ୍ୱର ପ୍ରଥମ ଆତ୍ମୋପଲବ୍ଧି ଗ୍ରନ୍ଥ ଯେ ନିଜ କର୍ମ ଭକ୍ତି ଜ୍ଞାନ ଆକୁ ତ୍ରିଷଟ କରେ, ତ୍ରିତାପରୁ ମୁକ୍ତି ପାଇଁ, ତିନି ପୁରରେ ମହାନ ହେବା ପାଇଁ ବହୁ ତ୍ରିବେଣୀ ସଙ୍ଗମର ମାର୍ଗ, ଯାହା ଗୀତା ଜ୍ଞାନ ଦ୍ୱାରା ବିଶ୍ୱକୁ ମୃତ୍ୟୁ ବିଜୟର ଅମୃତ ବର୍ଷାରେ ଚାରିଖାନି ଜୀବଙ୍କୁ, ଯାହାକି ଚଉବର୍ଗର ମାର୍ଗ, ଚାରି ସମ୍ପ୍ରଦାୟର ମାର୍ଗ ଏଠି ଲଗେଇ ଦେଉଛନ୍ତି ଟିକେ ଚନ୍ଦନ, କେଉଁଠି ବେଶଭୂଷା ଶୃଙ୍ଗାରରେ କେଉଁଠି ଟିକେ ରହିଗଲା କି ଉଣା ଅଧିକେ। ଆଉ ସତ କଥା, ଯେତେ ଆପଣ ସଜେଇବେ ମଧ୍ୟ କେଉଁଠି ନା କେଉଁଠି ଟିକେ ମଝିରେ ମଝିରେ ଲଗେଇ। ବଢ଼ିଆ ସୁନ୍ଦର ବିନ୍ଦି, ବାବା ନା ହେ, ଏଠି ଗୋଟେ ସିନ୍ଦୁର ବିନ୍ଦୁ କେତେ ସୁନ୍ଦର ଦେଖ। ତେଣୁ ଏଠି ଚାରି ସମ୍ପ୍ରଦାୟର ମାର୍ଗ, ଚାରି ବୈଦିକ ମାର୍ଗ, ଚାରି ବର୍ଣ୍ଣାଶ୍ରମର ମାର୍ଗମାନଙ୍କୁ ଏଇ ମାସରେ ପ୍ରାରମ୍ଭ ହେତୁ, ଏମାନଙ୍କର ଚାରି ବର୍ଣ୍ଣାଶ୍ରମର ମାର୍ଗ ଏଇ ମାସରେ ପ୍ରାରମ୍ଭ ହେତୁ ଏହା ହେଉଛି କ'ଣ ନା ମାର୍ଗଶିର ମାସ ବା ମାର୍ଗଶୀର୍ଷ ମାସ। ଆଉ ଏ ମାର୍ଗଶିର ବୋଲି ସୂଚେଇ ଦେବା ପାଇଁ ଆଜି ଯେମିତି ଝୋଟିଟି ଆମେ ଦେଖିଲେ, ଘରେ ଘରେ ଝୋଟି ପଡ଼ୁଛି, କେହି କେହି ଜାଣିନଥିବେ ଝୋଟି କ'ଣ, ଚିତା କ'ଣ, ମୁରୁଜ କ'ଣ। ଆଜିକାଲି ଉଗ୍ର ଆଧୁନିକା ଯେଉଁମାନେ ଜିନ୍ ପିନ୍ ଉପରେ ରହିବା ଲୋକ, ଫ୍ରିଜଟା ଖୋଲିଦେଲା ବେଳକୁ ସବୁ ପିସ୍ ପିସ୍ ହେଇକି ଥୁଆ ହେଇଥିବ। କେତେ ଦିନ ମାନେ ଯୌବନ ଜୀବନ ବସନ୍ତରେ ଯୌବନ କଢ଼ି ଫୁଟିଣ 2 ଦିନେ ପଡ଼ିବ ଝଡ଼ି।
ଆମେ ଯୌବନର ଉନ୍ମାଦନାରେ ଯଦି ଏଠି ମା କିଏ ସେ, ଜଗନ୍ନାଥ କିଏ ସେ, ବାଟମଙ୍ଗଳା କିଏ ସେ, ମହାଲକ୍ଷ୍ମୀ କିଏ ସେ, ଇଏ ସବୁ ସରସ୍ୱତୀ କିଏ, ଏମାନଙ୍କ ଭାବନା ଟିକେ ମନକୁ ନ ଆଣିବା, ଯେତେବେଳେ ହଲିବ ନାହିଁ ଓଷ୍ଠ କଣ୍ଠ ଯିବ ହଲୁ ନଥିବ, ସେତିକିବେଳେ ମନେ ପକାରେ ହେ ମୁଁ କେଡ଼େ ବଡ଼ ଭୁଲ କରିଛି। ସେଇଥିପାଇଁ କହିଲେ ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। କାରଣ ଯଦି ବେଳ ଥାଉଁ ବନ୍ଧ ଆମେ ନ ବାନ୍ଧିବା, ତାହେଲେ ଜଳତକ ସବୁ ଆସିଯିବ। ଯାହାକୁ ସନ୍ତ କବୀର ବଡ଼ ସୁନ୍ଦର କଥା କହିଲେ, ଅବ ପଛତାତେ କ୍ୟା ହୋଗା ଜବ ଚିଡ଼ିଆ ଚୁଗ ଗଇ ଖେତ। ଆମେ ଯଦି ଧାନ ଶୁଖେଇବା, ଆମେ ଦେଖିବାନି, ତାହେଲେ ସେ ତାକୁ ନ ଜଗିବା, ତାହେଲେ କାଉ ଆସିକି ପକ୍ଷୀ ପାରା ଆସିକି ଯିଏ ଯୁଆଡ଼େ ଧାନ ଖାଇ ଦେଇ ଯାଇଥିବେ, ଆମେ ତାପରେ ଯିବା ଖାଲି ଚପଟିବା, ଯେଉଁ ଜାଗାରେ ଶୁଖେଇଥିବା ଧରିକି ଆସିବା, ଆଉ କ'ଣ। ତେଣୁ ଏଠି ଏକମାତ୍ର ଭାରତୀୟ ଦର୍ଶନ ସମ୍ରାଟ ଗୀତା ଯେ ବିଶ୍ୱ ସମୁଦାୟଙ୍କୁ ବିବିଧାଦି ମାର୍ଗ ଦେଖେଇଛନ୍ତି। ସେଥିପାଇଁ ତ ଆପଣ ଦେଖିବେ ଶ୍ରୀମଦ ଭଗବତ ଗୀତା ଯେ ମାଙ୍କ କୃପାରୁ ଏଠି ଦୁଇ ଜଣ ଯାକ ରାମାୟଣ ମହାଭାରତ ଯୁଦ୍ଧ କରିଛନ୍ତି ଏ ମାର୍ଗଶିର ମାସରେ, ଆଉ ଦୁଇ ଜଣ ଯାକ ସର୍ବପ୍ରଥମେ ମାଙ୍କୁ ହିଁ ମୁଣ୍ଡିଆ ମାରିଛନ୍ତି। କାରଣ ଭଗବାନ କୃଷ୍ଣଙ୍କୁ ମାନିବନି ଇଏ କିଏ ସେ ଦୁର୍ଯ୍ୟୋଧନ, କାରଣ ତମ ନାଁ ଗୋବିନ୍ଦ, ମୋ ନାଁ ମାନ ଗୋବିନ୍ଦ, ମୁଁ କ'ଣ ପୂଜା କରିବି? କିନ୍ତୁ ମାତୃ ଉପାସନା ମା ମହାଲକ୍ଷ୍ମୀଙ୍କୁ ମାନିଛି। ମା ଲକ୍ଷ୍ମୀ ତା କାନ୍ଧରେ ଅଛନ୍ତି। କର୍ଣ୍ଣ ତାକୁ ପୃଥିବୀ ଅନେକ ଦିଅନ୍ତି, ସେ ଯାହାଫଳରେ କି ଦାନ କରେ। ତେଣୁ ଏଠି ଗୋଟେ କଥା ଆପଣ ଦେଖିବେ, ଯେମିତିକା କି ଆପଣ ଗାଭୀମାନେ ଭିନ୍ନ ଭିନ୍ନ ରଙ୍ଗର ମଧ୍ୟ ହେବେ, ଭିନ୍ନ ଭିନ୍ନ ରଙ୍ଗର ଗାଈମାନେ, କିଏ ମାଟିଆ ଗାଈ, ଧଳା ଗାଈ, କଳା ଗାଈ, ବିଭିନ୍ନ ପ୍ରକାର ଚିତ୍ରା ଗାଈ, ଏସବୁ ଆପଣ ଦେଖନ୍ତି। କିନ୍ତୁ ତାଙ୍କର ଦୁଗ୍ଧ କ'ଣ? ଶୁଭ୍ର। ସେମାନେ କ୍ଷୀର, ଗାଈ ଯେଉଁ ବର୍ଣ୍ଣର ହଉନା କାହିଁକି, କିନ୍ତୁ କ୍ଷୀର ଦେବ ଶୁଭ୍ର, ଦୁଗ୍ଧଟି ଧଳା, ଯେମିତି ଧବଳ ପୁଷ୍ପ ମା ମଣ୍ଡି ହେଇଛନ୍ତି, ତା ଦେହରେ ହଳଦିଆ ପୁଷ୍ପ, ନାଲି ପୁଷ୍ପ, କେତେ ସୁନ୍ଦର ସୁନ୍ଦର ପୁଷ୍ପ ଲଗେଇ ହେଇଛନ୍ତି। ଆଉ ଏପଟେ ମହାପ୍ରଭୁ ଟିକେ ଅନ୍ଧାରିଆ ହେଇକିରି ଅଛନ୍ତି। ହଉ ଥାଅ, ମହାପ୍ରଭୁ ଟିକେ ମା ଆଜି ଉଲ୍ଟା କଥା ନୁହଁ, ଆଉ ମା ପା ଦୁଆର ମୋର ଜଗିକି ବସିଥିବ, ତେଣୁକରି ମହାପ୍ରଭୁ ଅନ୍ଧାର ଭିତରେ ଅଛନ୍ତି, ଆଉ ଏପଟେ ମା ସାମ୍ନାରେ ଏପଟେ ଦେଖାଯାଉଛନ୍ତି। ତେଣୁ ଏଠି ଗୋଟିଏ କଥା, ଯେମିତିକା ଗାଈ ଭିନ୍ନ ପ୍ରକାର ହେଲେ ମଧ୍ୟ ଦୁଗ୍ଧ ଶୁଭ୍ର, ଠିକ୍ ସେଇଭଳି ଗଙ୍ଗାଙ୍କ ବିଭିନ୍ନ ଘାଟରେ ସ୍ନାନ କଲେ ମଧ୍ୟ ଏକମାତ୍ର ଗଙ୍ଗା ସ୍ନାନର ଫଳ ମିଳିଥାଏ। ଆପଣ ଗଙ୍ଗାର ଯେଉଁ ଘାଟରେ ଗାଧଉନ୍ତୁ, ଯେଉଁ ଘାଟରେ ବି ସ୍ନାନ କରନ୍ତୁ, ତାହା ଗଙ୍ଗା ସ୍ନାନ। ତେଣୁ ଆପଣ ଯେମିତି ବି ଯେଉଁଠି ମାଆଙ୍କୁ ଦର୍ଶନ କରୁଛନ୍ତି, ଯେଉଁ ମାଆଙ୍କୁ ଆପଣ କାଳୀଙ୍କି ଦେଖନ୍ତୁ, ତାରାଙ୍କୁ ଦେଖନ୍ତୁ, ଷୋଡ଼ଶୀଙ୍କୁ ଦେଖନ୍ତୁ, ଧୂମାବତୀଙ୍କୁ ଦେଖନ୍ତୁ, ମଙ୍ଗଳାଚଣ୍ଡୀକି ଦେଖନ୍ତୁ, ଆପଣ ବାଟ ମଙ୍ଗଳାଙ୍କୁ ଦେଖନ୍ତୁ, ଆପଣ ଯେମିତିକା କି ଅନ୍ୟ ରାମଚଣ୍ଡୀକି ଦେଖନ୍ତୁ, ହରଚଣ୍ଡୀକି ଦେଖନ୍ତୁ, ଆପଣ ବିମଳାଙ୍କୁ ଦେଖନ୍ତୁ, ଆପଣ ଭୈରବୀଙ୍କୁ ଦେଖନ୍ତୁ, ଆପଣ ଯେମିତିକା କି ଆମର କଟକରେ ମଙ୍ଗଳା ଚଣ୍ଡୀ, ଚଣ୍ଡୀ ମନ୍ଦିର କଟକ ଚଣ୍ଡୀଙ୍କୁ ଦେଖନ୍ତୁ, ହିଙ୍ଗୁଳାଙ୍କୁ ଦେଖନ୍ତୁ, ଆପଣ ଯୁଆଡ଼େ ଯାହାଙ୍କୁ ଯେଉଁଠି ଦେଖନ୍ତୁ, ତାର ଗୋଟିଏ ମାର୍ଗ ଫଳ ମାତୃଶକ୍ତି, ମାତୃକୃପା ଆପଣଙ୍କୁ ମିଳିବ। କିଏ କେଉଁ ରୂପରେ ଥିବେ, ଏଠି ଆମେ ଧବଳ ବର୍ଣ୍ଣରେ ମା ସୁଧ ସାତ୍ୱିକ ଦେଖୁଛେ, ଆଉ ଗୋଟିଏ ଉଗ୍ର ମୂର୍ତ୍ତିରେ ଥିବେ, ମଙ୍ଗଳା ଚଣ୍ଡୀ ଚଣ୍ଡୀ ରୂପରେ ଥିବେ, କିନ୍ତୁ ଆଶୀର୍ବାଦ ଏକା, ଫଳପ୍ରସୂ ଏକା। ସେମିତି ସଂସାର ସାଗର ପାଇଁ ବିଭିନ୍ନ ପ୍ରକାର ବୌଦ୍ଧିକ ମାର୍ଗ, ନିଜ ନିଜ ମାର୍ଗରେ ନିଜ ନିଜ ବଳିଷ୍ଠତା ଦ୍ୱାରା ଜୀବକୁ ପ୍ରଭୁ ଅଭିମୁଖୀ କରାନ୍ତି। କିଏ ସେ? ମା। ସେଇଥିପାଇଁ ଆମେ ଗୋଟିଏ ପଟେ ଦେଖୁଛେ ମା ବାଟମଙ୍ଗଳା, ଆଉ ଗୋଟିଏ ପଟେ ଦେଖୁଛେ କିଏ ସେ ନା ଜଗନ୍ନାଥ ମହାପ୍ରଭୁ। କାରଣ ଆମକୁ ସେ ବାଟ ଦେଖାଉଛନ୍ତି। ଆଉ ଅଳ୍ପ ସମୟ ଭିତରେ ତୁ ବାପାଙ୍କ ପାଖରେ, ପରମ ପିତାଙ୍କ ପାଖରେ ତୋର ମାନେ ପହଞ୍ଚିବା ହେଇଯିବ। ଏଠି ଦେଖୁଛନ୍ତି ଚିତା ଗୁଡ଼ିକ, ଚିତାର କେତେ ଆକର୍ଷଣ ରହିଛି ଦେଖୁଛନ୍ତି, ବଢ଼ିଆ ସୁନ୍ଦର ଚିତା ହେଇଛି। ତେଣୁକରି ଏଠି ଆପଣ ଦେଖିବେ ଯେମିତି ଯାହାର ସନ୍ଦେଶ ଆପଣ ପାଇବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୀତା ଜ୍ଞାନ ଦ୍ୱାରା ମାର୍ଗାନୁସରଣ ତତ୍ତ୍ୱକୁ ସ୍ପଷ୍ଟ ଭାବରେ ଅର୍ଜୁନକୁ ମଧ୍ୟ ବୁଝେଇଛନ୍ତି। ସିଏ ଗୋଟିଏ ଦର୍ଶନ। କାରଣ ନିଜେ ଜଗନ୍ନାଥ ମହାପ୍ରଭୁ କେତେବେଳେ ମା କେତେବେଳେ ପିତା। ଆରେ ୟା ଭିତରେ ଗୋଟେ ଟକଲୁଟା ଖସିଗଲାଣି ରେ, ଏ ହଉ ହଉ ଯା, ତୁ ମୋ ଧରା ପଡ଼ିନୁ, ତୋ ମୁଣ୍ଡକୁ ଟିକେ ଠଣା ମାରିଥାନ୍ତି, ମୋ କହିବା ଭିତରେ ସେ ଖସିକି ପଳେଇଲାଣି ଭିତରକୁ ଜଗନ୍ନାଥଙ୍କ ପାଖ। ହଉ ଯାଉନୁ, ଯା ଯା, ଖୁସି, କିଛି ଅସୁବିଧା ନାହିଁ, ଯା, ଆସିଲେ ତ ଜଗିକି ବଇଛି, ତୋ ମୁଣ୍ଡକୁ ଠଣା ମାରିବି ଆଉ। ହଁ, ତେଣୁକରି ଏଠି ଯଦି ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣ କହୁ କହୁ ଜଗନ୍ନାଥ, ମା କହିଲା ମୋର ପ୍ରଶସ୍ତି ବହୁତ ହେଇଗଲା, ଆଉ ଏତେ ପ୍ରଶସ୍ତି ଗାନା। ସତ କଥା, ମା ଜାଣିଦେବ। ତାକୁ ଆପଣ ଯେତେ ଫୁସିଲେଇ ଫାସିଲେଇ ଆଡ଼ୁ ସାଡ଼ୁ କହୁନା, ସେ କହିବ ହଁ ହଁ ତୁ ମୁଁ ଜାଣିଛି, ତୁ ଆଉ ମୋତେ ଏତେ ପଢ଼ାନା। ଇଏ ପିଲାଟି କ'ଣ କାଖ ହେଇଗଲାଣି? ଅରେ ଦର୍ଶନ କଲୁ ଚାଲି ଚାଲିକି ଠିକ୍ ସିଂହଦ୍ୱାରରେ ପହଞ୍ଚିଲା ବେଳକୁ କହୁଛୁ ଗୋଡ଼ କାଟୁଛି ବାପା କାଖ। ହଉ ଆଉ କ'ଣ କରିବା, ବାପା ତ ହେଇଛେ। ଆଉ ଏଥର ବାଟ ଫିଟିଗଲାଣି, ଏ ମାସ ଆସିଗଲା। ଯେଉଁମାନେ ସବୁ ବାପା ବାପା ଏ ଶୁଣିବା ପାଇଁ ଯେଉଁମାନେ ଭାରି ଆଗ୍ରହ, ଏ ଆସିଗଲା। ଏବେ ତ ବାଜା ବାଜିଲା, ମାର୍ଗଶିର ମାସ ଆସିଗଲା। ଆଉ କ'ଣ, ଏଇ ବର୍ଷ ସବୁ ଦୁବ ଅରୁଆ ଚାଉଳ ପଡ଼ିଗଲେ, ଆଉ ତାପରେ ଆର ବର୍ଷକୁ ପୁଣି ଆପେ ଆପେ କିଏ ବାପା ବାପା ଶୁଣୁ ତ ଯା। ବଢ଼ିଆ କଥା, ଜଣେ ସାଧୁ ସନ୍ଥ ଥିଲେ। ଆପଣ ଦେଖୁଛନ୍ତି ଇଏ ଗୋଟିଏ ସୁନ୍ଦର ମାର୍ଗ, ପରିକ୍ରମା ମାର୍ଗ ଭିତରେ ଭକ୍ତମାନେ ଦର୍ଶନ କରିବାକୁ ଆସିବା ଭିତରେ ଏଠି ଝାଡ଼ୁ ବି ସଫାଇ କର୍ମଚାରୀ ତାଙ୍କର ସେ ମଧ୍ୟ ସଫା କରିବାରେ ଲାଗିଛନ୍ତି। ଯିଏ ଯେଝା କର୍ମରେ ଲାଗିଛନ୍ତି। ଆମ କର୍ମ କ'ଣ ନା ଆମେ ଦର୍ଶନ କରିବା। ଆମ କର୍ମ ହେଉଛି ଆମେ ଦର୍ଶନ କରିବାକୁ ଯିବା ମହାପ୍ରଭୁଙ୍କୁ ବା ମାଆଙ୍କୁ ଆମେ ଦର୍ଶନ କରିବା। ତେଣୁକରି ଏଠି ମହାପ୍ରଭୁ ନିଜ ମୁଖରେ କୁହନ୍ତି, ବିବିଧ ଅବତାର ଯେମିତି ବିବିଧ ମାର୍ଗରୁ ଅନେକରୁ ଏକ ଆଡ଼କୁ ନିଏ। କିଏ କେଉଁଠୁ ଆସିଛନ୍ତି ଆପଣ ସିଧା କଥା ଦେଖନ୍ତୁ, କିଏ ଦିଲ୍ଲୀରୁ, ବମ୍ବେରୁ, ମାଡ୍ରାସରୁ, କାଲକାଟାରୁ, ଯିଏ ଯେଉଁଠି କୋଣ ଅନୁକୋଣରୁ ଆସିଛନ୍ତି। ଆସିଲେ ମଧ୍ୟ ଆପଣ କ'ଣ ଦେଖୁଛନ୍ତି ଏଠି ଆସି ମହାପ୍ରଭୁଙ୍କ ପାଖରେ ସମସ୍ତେ ଗୋଟିଏ ଆଡ଼କୁ, ମାନେ ଅନେକରୁ ଏକ ଆଡ଼, ଗୋଟିଏ ପଥ, ଗୋଟିଏ ଜାଗାରେ ଆସିକି ସେମାନେ ଏକତ୍ରିତ ହେଉଛନ୍ତି। ଗୋଟିଏ ଜାଗାରେ ଏକତ୍ରିତ ହେବାର ଅର୍ଥ କ'ଣ ନା ମୋ ଭକ୍ତ ସମୂହକୁ ନାନାଦି ଗୁରୁ ସନ୍ଥଗଣ ବିଭିନ୍ନ ମାର୍ଗ ବତେଇଲେ ମଧ୍ୟ, ଗୁରୁ ଭିନ୍ନ ଭିନ୍ନ ହେଲେ ମଧ୍ୟ, ଆଜି ଗୁରୁବାର, ମାର୍ଗ ଯେ ଏକ। ଆଉ ଏଇ ମାର୍ଗ ଯେତେବେଳେ ଇଷ୍ଟ ଅଭିମୁଖୀ ହୁଏ ସେତେବେଳେ କ'ଣ ହୁଏ ନା ଏହା ଚରମ ଶୀର୍ଷ ମଣ୍ଡନ ହେତୁ ଏ ମାସଟି ହେଉଛି ମାର୍ଗଶିର ମାସ ବା ମାର୍ଗଶୀର୍ଷ ମାସ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ଯେଉଁଥିପାଇଁ ମାର୍ଗଦାତା, ମାର୍ଗପ୍ରାପ୍ତିଙ୍କ ମାର୍ଗ ଏବଂ ମାର୍ଗ ଅନ୍ୱେଷଣକାରୀର ଶୀର୍ଷ ବା ମୁକୁଟମଣି ହେଇଥାଏ। ତେଣୁ ମହାପ୍ରଭୁ ଭକ୍ତକୁ ନିଜର ଭକ୍ତି ଚୂଡ଼ାମଣି, ନିଜର ଭକ୍ତି ମୁକୁଟମଣି ବୋଲି ମଧ୍ୟ କହିଛନ୍ତି ଭକ୍ତକୁ ମହାପ୍ରଭୁ ନିଜ ମୁଖରେ। ତେଣୁ ଏଠି ଗୋଟିଏ କଥା ଆସେ, ଏ ମାସଟି ଯାହାକି ମାର୍ଗଶିର ମାସରେ ଆଦ୍ୟ ମାସ, ଆଦ୍ୟ ଅଷ୍ଟମୀ, ଆଦି ମହାକାବ୍ୟ ରାମାୟଣ ଯୁଦ୍ଧ ଆରମ୍ଭ ଏଇ ଯେଉଁଥିରେ ମାର୍ଗଶିର ମାସରେ, ପୁଣି ଦ୍ୱିତୀୟ ମହାକାବ୍ୟ ମହାଭାରତ ଯୁଦ୍ଧ ମାର୍ଗଶିର ମାସରେ, ପୁଣି ହେମନ୍ତ ଋତୁର ପ୍ରାରମ୍ଭ ହୋଇଥାଏ। ଏ ଋତୁଟି ହେମନ୍ତ ଋତୁ। ତେଣୁ ଜଗନ୍ନାଥଙ୍କର ଜନ୍ମଯାତ୍ରା ସ୍ନାନ ପୂର୍ଣ୍ଣିମା ହେଲେ ମଧ୍ୟ ମାର୍ଗଶିର ମାସ ଯାହାକି ଶୁକ୍ଳ ଷଷ୍ଠୀ, ସେଇ ଶୁକ୍ଳ ଷଷ୍ଠୀରେ ପ୍ରାବରଣ ନୀତି ଅର୍ଥାତ୍ ଘୋଡ଼ ଲାଗି ନୀତି, ଯାହା ଗୋଟିଏ ଶୈଶବ ଅନୁଚିନ୍ତାର ପ୍ରତୀକ। ଆପଣ ଚିନ୍ତା କରନ୍ତୁନି ମହାପ୍ରଭୁଙ୍କୁ ଘୋଡ଼େଇ ଦିଆଯିବ ମାନେ କ'ଣ? ଏଇ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। କାରଣ ଏଇଆ ଯେ ଛୁଆଟା ଶୋଇଛି ଯେମିତି ମା ତାକୁ ଘୋଡ଼େଇ ଦିଏ, ଇଏ ସେମିତିକା ଇଏ ହେଉଛି ଶୈଶବ ଅନୁଚିନ୍ତାର ପ୍ରତୀକ। ତେଣୁ ଗୋଟେ ନୂତନ ଶିଶୁ ପରି ମହାପ୍ରଭୁ ଶୀତ ପରିଧାନ, ଶୀତବସ୍ତ୍ର ପରିଧାନ ଏବଂ ତାଙ୍କ ମାର୍ଗାନୁସରଣରେ ଓଡ଼ିଶାର ସମସ୍ତ ଦେବଦେବୀ ଓଢ଼ଣ ଷଷ୍ଠୀ ବା ଘୋଡ଼ ଲାଗି, ଯାହାକୁ ଆଦ୍ୟ ଯାତ୍ରା, ତା ପୁଣି ଏ ମାର୍ଗଶିର ମାସର ଶ୍ରେଷ୍ଠ ପ୍ରଥମ ପ୍ରଧାନ ପର୍ବ। ଅର୍ଥ କ'ଣ ନା ମାର୍ଗଶିର ଗୀତା ଦର୍ଶନରେ ଏଇଥିପାଇଁ ଶ୍ରେଷ୍ଠ ଏବଂ ସାର୍ବଜନୀନ ଗଣ ସଂସ୍କୃତିର ମାସ ହେଉଛନ୍ତି କିଏ ସେ ନା ମାର୍ଗଶିର ମାସ। ତେଣୁକରି ଏଠି ଗୋଟିଏ କଥା ଆସିବ ଯେ ଆମେ ତ ଦର୍ଶନ କରୁଛେ, ମାଆଙ୍କ ଦର୍ଶନ ତ ସରିଲା ସକାଳୁ ସକାଳୁ, ମାଆଙ୍କୁ ମୁଣ୍ଡିଆ ମାରିଲେ, ମାଆଙ୍କ ଠାରୁ ଆଶୀର୍ବାଦ ପାଇଲେ। ଆଉ ମା କହିଲେ ବାପାରେ, ମା କୋଳରେ ସଦାବେଳେ ବସିଲେ ହବନି, ବହୁତ ଗେଲ କଲି, ବହୁତ ନାକରୁ ଭଡ଼କା ପୋଛିଲି, ଗାଧେଇ ପାଧେଇ ଦେଲି, ଦାନ୍ତ ଘଷେଇ ଦେଲି, ଚିକଣ ହେଲୁ, ପିନ୍ଧା ପିନ୍ଧି କଲୁ, ଖାଇଲୁ ପିଇଲୁ, ଏଥର ଯା ତୁ କର୍ମ କରିବୁ। କର୍ମ କ'ଣ ନା ବାପାଙ୍କ ସେବା। ଏଠି ବାପାଙ୍କୁ ଦର୍ଶନ କରିଯା, ବାପାଙ୍କ ପାଖରେ ଯା ସେବା କରିବୁ। ତେଣୁ ଆମେ ଆସିଲେ ଏଠି ବାବାଙ୍କ ପାଖକୁ, ଆଉ ଯଦି ବାବାଙ୍କ ପାଖକୁ ଆସିଲେ ବାବାଙ୍କର ତ ଦର୍ଶନ ମିଳୁଛି, କିନ୍ତୁ ତା ବାବା ନାକ ଆସି ନାକ ଚଣା, ଅଏ ତମେ ବାବା ନା ମା? ଆମ ବାବା ସତରେ ଭାରି ରସିକିଆ ବାବା। ଆମ ବାବା ରସିକିଆ ବାବା ନୁହଁ? ଆମ ବାବାଙ୍କ ଭଳିଆ ରସିକିଆ ବାବା କିଏ ମିଳିବେ କହିଲେ? ଏପଟେ କ'ଣ ବଡ଼ ଦେଉଳକୁ ଏପଟେ ଦେଖିଲେଣି ଆମେ ମେଘନାଦ ପାଚେରୀ। ଆମ ବାବା ରସିକିଆ ବାବା ସତରେ। ଆଉ ରସିକ ରସାୟନ, କାରଣ ସେ ରସ ବୈଶ ରସବତୀ ଜୀବନ ରସମୟ ରାସ ବିହାରୀ ମହାପ୍ରଭୁ, ସେଥିପାଇଁ ତାଙ୍କୁ ରସିକିଆ ବାବା କୁହାଯାଏ, ରସିକ ରସାୟନ କୁହାଯାଏ, ରସରାଜ ରସ ରାସେଶ୍ୱର କୁହାଯାଏ ମହାପ୍ରଭୁ ତୁଳସୀ ମାଳ। ତେବେ ଆମେ ଆସନ୍ତୁ ଟିକେ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା, ନା କ'ଣ କହୁଛନ୍ତି? ମାର୍ଗଶିର ମାସ ପ୍ରଥମ ଗୁରୁବାର, ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଆଜି। ତେବେ ତାରିଖ ଆଜି ନାଇଁ ମ, ମାର୍ଗଶିର ମାସ କୃଷ୍ଣ ପକ୍ଷ, ଆଜି ଷଷ୍ଠୀ ତିଥି। ଆସନ୍ତା ଷଷ୍ଠୀ କି ମହାପ୍ରଭୁ ଗୋଡ଼ ଲାଗି ହେବେ। ଆଜି ହେଉଛି ଷଷ୍ଠୀ ତିଥି କୃଷ୍ଣ ପକ୍ଷର ହେଲା। ତେବେ ଗୁରୁବାର, ପ୍ରଥମ ଗୁରୁବାର, ତାରିଖ 21-11-2024, 21 ନଭେମ୍ବର। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଅପରାହ୍ନ 5ଟା ବାଜି 5 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି 5 ମିନିଟ୍ ଉପରବେଳା ପର୍ଯ୍ୟନ୍ତ ଯିଏ ଇହଧାମ ପରିତ୍ୟାଗ କରିବେ ପୁଷ୍କର ଦୋଷ ଲାଗିବନି। 5ଟା 5 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ ଆଗାମୀ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ପରିଷ୍କାର ଭଲ ଭାବରେ ବୁଝିଗଲା? ଆଁ ତ୍ରିମାଳି ମଠ, ତ୍ରିମାଳି ମଠକୁ ଆମେ ପଳେଇ ଆସିଲେ, ବଢ଼ିଆ କଥା। ନାଇଁ ମୋର ମୁଁ କହୁ ଆଉ ଏଇନା ବାଜି ହେବିନି, ମୋର ଦରକାର ନାହିଁ। ନାଇଁ ନାଇଁ, ଦିଅ ଦେଖି, ବାଜି ନହେଲେ ତୁ ବାଜି ନ, ତତେ କିଏ କହୁଛି କି ବାଜିଆ? ଭାରି ସନ୍ଥଟା ତ, ବାଜି କ'ଣ ହବୁନି? ଆଉ ଘର ସଂସାର କରୁନୁ? ନାଇଁ ନାଇଁ, ଘର ସଂସାର ବି କରିବିନି। ଆଲୋ ବୋପାଲୋ, ଘର ହେଉଛି ଘର। ଆରେ ଘର ସଂସାର କରିବୁନି, ବାଜି ହବୁନି, ତାହେଲେ କରିବୁ କ'ଣ? କିଛି ନାହିଁ, ମହାପ୍ରଭୁଙ୍କ ନାମ ଜପିକି ବୁଲିବି ବିନ୍ଦାସ। ହରେ କୃଷ୍ଣ ହରେ କୃଷ୍ଣ। ଆରେ ହରେ କୃଷ୍ଣ ହରେ କୃଷ୍ଣ ହବୁ, ହଁ ଘରେ ରହିବି। ମୁଁ ଘରେ ରହିବାକୁ ମନା କରୁଛି? ଘର ଛାଡ଼ିବିନି। ଘର କାହିଁ ଛାଡ଼ିବି ଯେ? ମୁଁ ମୋର କର୍ତ୍ତବ୍ୟ କରିବି, ବରଂ 5 ଜଣଙ୍କୁ କହିବି ତମେମାନେ ଆଇଁଷ ଛାଡ଼, ହରିନାମ ଧର। ମୁଁ ଏଇଆ ବୋବେଇବି, କିଏ କଲେ କରୁ, ନ କଲେ ନାହିଁ। ମୋର କେଡ଼େ ସୁନ୍ଦର ମଠର ପରିବେଶ ଆପଣ ଦେଖୁଛନ୍ତି। ସତରେ ମଠ ମାନେ ଇଏ ମଠ ବାଡ଼ି ଯେତେ ସବୁ ଆମକୁ ଏଇଆ ସୂଚାନ୍ତି ସାଧୁ ସନ୍ଥମାନେ ଯେ ଈଶ୍ୱର ଅଭିମୁଖୀ ହୁଅ। କାହିଁକି ନା ଯଦି ତୁମେ ସବୁ ଛାଡ଼ି ତାଙ୍କ ସାହାରାରେ ରହିବ, ତାଙ୍କୁ ଡାକିବ, ତାହେଲେ ସିଏ ମଧ୍ୟ ତମ କଥା ବୁଝିବେ। ଆଉ ତମେ କିଛି କାର୍ଯ୍ୟ କରୁଛ କରିକି ବି ତାଙ୍କ ଏଠି ହନୁମାନଙ୍କ ମନ୍ଦିର, ଏଠି ହନୁମାନ ଅଛନ୍ତି, ଏଠି ଦେଖୁଛନ୍ତି ଆପଣମାନେ ଇଏ ଜାଗାରେ। ଆରେ ରେ ରେ ରେ, ଏଠି ହନୁମାନ, ଏପଟେ କ'ଣ ହଏ ମହାପ୍ରଭୁ, ଏଇନା କ'ଣ ବଇଁଶୀ ବଜେଇଲଣି? ଆ ଥଣ୍ଡା ଲାଗୁଛି ତ, ଟିକେ ଚିନ୍ତାଧାରା ନାହିଁ। ଏ ଗୋପୀ ଗୁଡ଼ାକ କେତେ କଲବଲ ହଉଛନ୍ତି କହିଲ ଇଏ ଥଣ୍ଡାରେ। ଆଁ କେହି କୁଆଡ଼େ ଘର ଛାଡ଼ିକି ଯିବାକୁ ମନ କରୁଛି? ତମେ ଥଣ୍ଡାଟାରେ ତମକୁ ଶୀତ ଲାଗୁନି, ଆସିକି କ'ଣ ବଇଁଶୀ ବଜେଇବା ଲାଗିଲଣି? ଯମୁନା କୂଳେ ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ ରାଧେ, କଦମ୍ବ ମନେ ରାଧେ ରାଧେ, କହ୍ନେଇ ଯୋଉଠି ରାଧିକା ସେଇଠି। ଆଉ ଏଠି ରାଧିକା ତ ଆସିନାହାନ୍ତି। ଯୁଗଳ ମୂରତି ଅଧେ ଅଧେ, ଯୁଗଳ ମୂରତି ଇଏ କହ୍ନେଇ ବଇଁଶୀ ବଜେଇବାରୁ ସିଏ ରହିପାରିବେନି ନା, ଥଣ୍ଡା ହଉ ଯାହା ହଉ, ସିଆଡ଼େ ନଣନ୍ଦ ଗଞ୍ଜଣା ସହିପାରିବେନି, ସିଆଡ଼େ ଯାହା ହଉ ଆସିକିରି ପହଞ୍ଚିଯିବେ। ସବୁର ନାଟ ହେଉଛନ୍ତି ମହାପ୍ରଭୁ ଆମର, ଭାରି ନାଟୁଆ। ତେବେ ପୁଷ୍କର ଦୋଷ ତ ଗଲା, ଏଥର ଆସନ୍ତୁ ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନିମ ଭକ୍ଷଣ ନିଷେଧ, 5ଟା ବାଜି 5 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ବଢ଼ିଆ। ଏଇ ଯେଉଁ ତାଳ ଭକ୍ଷଣ କ'ଣ କାହିଁ କହିଲେ? ଏଇନା ତ ତାଳ ମିଳୁନି, ତାଳ ମିଳୁନି ଯେ। ଏ କାଲି ହଁ ସତରେ ମୁଁ କେଡ଼େ କେଡ଼େ ତାଳ କାଲି ସ୍ୱପ୍ନ ଦେଖିଛି। ହଁ, ପାଚିଲା ପାଚିଲା ତାଳ, ବଢ଼ିଆ। ଆଉ ତାଳ ତମାଳ ବଢ଼ିଆ ରହିବ। ତେବେ କଥା କ'ଣ, ତାଳ ଗଜା ହାତୀ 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 ଦେଖରେ ପିଲେ, ଆରେ ଉଠରେ, ହାତୀ ଆଉ ଦେଖିବାକୁ ମିଳୁନାହାନ୍ତି। ଗାଁ ଗଣ୍ଡାକୁ ସେତେବେଳେ ଧାନ ଦିଅନ୍ତି କୁଲାରେ, ସମସ୍ତେ ମା ମାନେ ବାପା ମାନେ ଆଣିକି ଧାନ ଦିଅନ୍ତି। ଏଇନା ଆଉ ଗାଁ ଗହଳିରେ ହାତୀ ନାହିଁ, ଯାଇ ନନ୍ଦନକାନନ ନହେଲେ ଜୁକୁ ଗଲେ ଚିଡ଼ିଆଘରରେ ଯାଇକି ଦେଖିବ ହାତୀ। ଏଇଠି ଦେଖିଦିଅରେ ଟିକେ ପିଲା, କେଡ଼େ କେଡ଼େ ଦାନ୍ତ ଦେଖିଲେ। ଏ ହାତୀର ଦାନ୍ତରୁ କ'ଣ ଶିଖୁଛ କହିପାରିବ? ଆରେ ହାତୀ ଦାନ୍ତ ପରି ମହତ ବଚନ, ଉତ୍ତର ଦ୍ୱାରରେ ଇଏ ଉତ୍ତର ଦ୍ୱାର, ହାତୀ ଦ୍ୱାର ବାହାରିଲେ ନ ଘୁଞ୍ଚଇ। ଯେଉଁମାନେ ଟାଣୁଆ କଥା ମହତ ବଚନ କୁହନ୍ତି, ରୋକଠୋକ କୁହନ୍ତି, ସିଧା କୁହନ୍ତି, ସେ ପଦ ଆଉ ପଛକୁ ଫେରିବାର ନାହିଁ। କିନ୍ତୁ ଆଉ କିଛି ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ, ଜଣେ ଜଣେ ଅଛନ୍ତି ଆଜି ଗୋଟେ କଥା କହିଲେ କାଲି ଗୋଟେ କଥା କହିବେ।
ଆଉ ଜଣେ ଜଣେ କହିଥିବେ, ଗଲା କଥା ଦେଇଥିବେ, ସେ କହିବେ ହେ ମୁଁ ମୋର ମନେ ନାହିଁ ସେଗୁଡ଼ା। ଆଉ ଜଣେ ଜଣେ ଅଛନ୍ତି, ସକାଳେ ଗୋଟେ କଥା କହିବେ, ଦ୍ୱିପହରେ ଗୋଟେ କଥା କହିବେ, ସନ୍ଧ୍ୟାବେଳେ ଆଉ ଗୋଟେ କଥା କହିବେ। ମାନେ ଇଏ ତାଙ୍କର ଦିନ ଯାକର କଥା। ଆଙ୍କୁ କ'ଣ କୁହାଯାଏ କହିଲେ, କୁର୍ମ ମୁଖ ପରି ତର ବଚନ ଥରକୁ ଥର ଛପଇ। କୁର୍ମ ମୁଖ ବୋଲି କୁହାଯାଏ। ଯେମିତି କଇଁଚ, କୁର୍ମ ମୁଖ କହିଲେ କଇଁଚ, କଇଁଚ ଟିକେ ଏମିତି ମୁହଁ କାଢ଼ି ଦେଉଥିବ, ପୁଣି ଭିତରକୁ ଭର୍ତ୍ତି କରିଦେଉଥିବ, କାଳେ କିଏ ଆସୁଛି, କାଳେ କିଏ ଦେଖୁଛି କି। ତେଣୁ ଇତର ବଚନ ମାନଙ୍କୁ ଏମାନଙ୍କୁ କୁର୍ମ ମୁଖ ବୋଲି କୁହାଯାଏ। ତେବେ ଯାଉ, ଆମେ ହାତୀ ତ ଦେଖିଲେ, ସେ ତା ବାଟରେ ଗଲା। ଆଉ ଏପଟେ ଆସନ୍ତୁ ଟିକେ ଯିବା ଆମେ, କ'ଣ ରହିଛି ଆଜି ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 42 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ପୁଣି ଆଉ କେତେବେଳେ ଅଛି ଦିନ ଯାକ କ'ଣ ଆଉ ଏଇନା ନାହିଁ? ମୁଁ ଏମିତି ବେଳାରେ ହଁ ମୁଁ କ'ଣ, ମୁଁ ତ ଜଗନ୍ନାଥଙ୍କୁ ଚାହିଁ ବଇଛି, କ'ଣ ହେଇଯାଉଛି? 2ଟା ବାଜି 6 ମିନିଟ୍ ଠାରୁ 3ଟା ବାଜି 42 ମିନିଟ୍ ମଧ୍ୟରେ ଅଛି ଦିନରେ ଆଜି ଶୁଭ ବେଳା। ବଢ଼ିଆ ବଢ଼ିଆ। ତାପରେ ପୁଣି ଆପଣ ପାଇବେ ସନ୍ଧ୍ୟାବେଳେ 5ଟା ବାଜି 51 ମିନିଟ୍ ଠାରୁ ରାତି 9ଟା ବାଜି 3 ମିନିଟ୍ ପରେ ମଧ୍ୟରେ। ପୁଣି ପାଇବେ ରାତି 11ଟା 27ରୁ 2ଟା 39 ମଧ୍ୟରେ। ପୁଣି ଆପଣମାନେ 3ଟା 27ରୁ ରାତି ପାଇବସ୍ତ 5ଟା 3 ମିନିଟ୍ ମଧ୍ୟରେ ଆପଣ ଶୁଭବେଳା ପାଇବେ। ଏଠି କ'ଣ ସଖୀମାନେ ନାଚିଲେଣି? କ'ଣ ଯାଉନ ଆଜି ଗୁରୁବାରଟା, କାହିଁକି ଏତେ ନାଚ ଗୀତରେ ଲାଗୁଛ? ନାଇଁ ନାଇଁ, ଗୁରୁବାର ବୋଲି ମାଙ୍କ ସେବା ପାଇଁ ଆଜି ସମସ୍ତେ ଖୁସି ମନରେ ନାଚି ଗାଇ କ'ଣ କରୁଛନ୍ତି? ମାଙ୍କର ସେବା କରୁଛନ୍ତି, ପ୍ରଭୁଙ୍କର ସେବା କରୁ। ଉତ୍ତର ଦ୍ୱାର, ଏ ଦ୍ୱାରଟି ଉତ୍ତର ଦ୍ୱାର। ସବୁ ପ୍ରଶ୍ନର ଉତ୍ତର ଏଇ ଦ୍ୱାରରେ। ଏଇ ଦ୍ୱାରକୁ ଯଦି ଦେଖିଦେବେ, ଜୀବନର ଚାରି ଅବସ୍ଥା ଏଇଠି ମନେ ପଡ଼ିଯିବ। ସିଂହଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ଯାହାକି ଘୋଡ଼ା ଦ୍ୱାର ଦେଖିବେ, ତ୍ୟାଗର ଦ୍ୱାର ଦେଖିଥିଲେ ପଶ୍ଚିମ ଦ୍ୱାର, ଏପଟେ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଖିଲେ ସବୁ ୟା ଭିତରେ କ'ଣ ଏ ଉପରକୁ ବି ଯଦି ଟିକେ ବୁଲିକି ଚାରିପଟେ ଦେଖିଦେବେ, କୀର୍ତ୍ତନ ହୁଏ ସେଠି। ଚାରିପଟେ ବୁଲିକି କୀର୍ତ୍ତନ, ବେଡ଼ା ପରିକ୍ରମା ହେଲା ଭଳି ଏଠି ମଧ୍ୟ ପରିକ୍ରମା ହୁଏ। ଅଏ ମହାପ୍ରଭୁ, କ'ଣ ଦେଉଳ ଅଁଳା ବେଢ଼ାକୁ ପବନ ନାହିଁ କି? ନ ହଉ ନ ହଉ, ପବନ ଶୀତ ଲାଗିବ ପବନ ହେଲେ, ତେଣୁ ବାନା ବେଶୀ ଜୋର ଉଡ଼ୁନି। ଆମେ ବଡ଼ ଦେଉଳ ଦେଖୁଛୁ। ହେଇ ଚୋରଟା ଗୋଟେ କ'ଣ ତୋର ପଛରେ ଡେଇଁ ଡେଇଁ ଯାଉଛି, ଗୋଟେ ଆଗରେ ଗଲାଣି, ତା ପଛରେ ଇଏ ଗୋଡ଼େଇ ଗୋଡ଼େଇ। ଆଉ ଯା ଯା, ତା ଲୋକ ପାଖକୁ ସିଏ ଯିବନି। ଅଭଦ୍ର ନଙ୍ଗଳା ମଙ୍ଗଳା ହେଇକିରି ବୁଲୁଛ କ'ଣ ମାଙ୍କଡ଼ ଗୁଡ଼ାକ? ହଉ ଯା ଯା। ହଉ ମହାପ୍ରଭୁ ଦେଖନ୍ତୁ, ଏମାନେ ଶୀତ, ଏମାନେ ଆମେମାନେ ଗୋଟେ ଗୋଟେ ବସ୍ତ୍ର, ଶୀତ ବସ୍ତ୍ର ପିନ୍ଧିଛେ, ଏମାନଙ୍କୁ କ'ଣ କାହିଁ, ଏମାନେ କ'ଣ ପିନ୍ଧିଛନ୍ତି? ଏ ଡେଉଁଛନ୍ତି ଆରାମରେ। ଏସବୁ ମହାପ୍ରଭୁଙ୍କ କରିସୀମା, ତାଙ୍କ ସୃଷ୍ଟିରେ ଆପଣ ଏତିକି ଚିନ୍ତା କରନ୍ତୁ, ସେମାନଙ୍କୁ କ'ଣ ଶୀତ ହଉନି, କିନ୍ତୁ କେମିତି ଚଳୁଛନ୍ତି। ଏଇ ଛୁଆଟି ଦେଖନ୍ତୁ, ତା ମୁଣ୍ଡଟାକୁ ଟିକେ ଘୋଡ଼ଉନ, ଜ୍ୟାକେଟଟା ତ ପିନ୍ଧେଇଛ ଭଲ ହେଇଛି, ଏ ଭିତରୁ ଆସିଲେ ଅବଶ୍ୟ ଟିକେ ଗରମ ଲାଗେ। ତେବେ କ'ଣ ରହିଲା ଶୁଭବେଳା ଆମର? ହଁ ସରିଯାଇଛି, ମନେ ରହିଛି ତ? 3ଟା ରାତି 3ଟା 27ରୁ 5ଟା 3 ମିନିଟ୍ ମଧ୍ୟରେ। ହଉ, ଆଜି ଆଉ ମାହେନ୍ଦ୍ର ବେଳା ନାହିଁ। ଆସନ୍ତୁ ଯିବା ଆଜି 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ ଟିକେ ଜାଣିଦେବା। ପୁଣି ଆଜି ଗୋଟିଏ ସୁନ୍ଦର କଥା ଅଛି, ଆପଣ କେମିତି ମହାଲକ୍ଷ୍ମୀ ପଡ଼ିଆରେ କ'ଣ ଡ୍ୟୁଟି କୁଆଡ଼େ କ'ଣ ନାଇଁ, ପଡ଼ିଆରେ କୁଆଡ଼େ ଆସିଲେଣି ଆଜ୍ଞା? ଜୟ ଜଗନ୍ନାଥ। ପଡ଼ିଆରେ ମସ୍ତ ଆମର, ଦେଖୁଛନ୍ତି କି ହସ ମୁହଁ ଦେଖିଲେ ପୁରା ପଡ଼ିଆରୀଙ୍କର ସଦାବେଳେ ହସ ହସ ମୁହଁ, ଯେତେବେଳେ ଦେଖ ଜୟ ଜଗନ୍ନାଥ କହିଦେଲେ ସେ ଟିକେ ହସିକିରି କହିଦେବେ। ଏଇଟା ତ ଆଉ ଏ ଜୀବନରେ ଆମେ କରିବା କ'ଣ? ଆମେ ଆଉ ଜୀବନରେ କରିବା କ'ଣ? ନିଜେ ହସିବା, ଅନ୍ୟକୁ ହସେଇବା। ପଡ଼ିଆରେ କ'ଣ କହୁଛନ୍ତି ଏପଟେ ଠିଆ ହେଇକିରି, ଆଉ ସେପଟେ ମହାପ୍ରଭୁ ସେଇଥିପାଇଁ ଲାଲ ଅଧର ରଖିଛନ୍ତି, ହସିବେ ସମସ୍ତେ। ହସିବାରୁ ଖଜା ମିଳିଲା ନା, ଆଉ ନ ହସିଥିଲେ କୋଉଠି ମିଳିଥାନ୍ତା? ଆଉ କାନ୍ଦିଲେ କ'ଣ କିଏ ଦବ? ନାଇଁ, କାନ୍ଦିଲେ ଦିଅନ୍ତି ଯେ, ଏ ମହାପ୍ରଭୁ ଆମର ହସିଲେ ଦେବେ, କାନ୍ଦିଲେ ଦେବେ। ଖଜା ସବୁ ଖଞ୍ଜା ହେଇ ଥୁଆ ହେଇଛି। I kilo କେତେ କିଅ? କେତେ? କ'ଣ ଏତେ ପଇସା କହୁଛ ମ? ଆଉ ଗୋଟେ କମଉନ। ନାଇଁ ଆଜ୍ଞା, ଆଉ ଯୋଉ ହଁ ହେଲା ଯେ, କ'ଣ ତମର ଚିନି ରେଟ୍ ଏତେ ବଢ଼ିଗଲା? ଆଚ୍ଛା ହଉ ହଉ, ଦିଅ ଦିଅ, କିଲେ କିଲେ 2ଟା ଦେଇଦିଅ। ଆଚ୍ଛା ହଉ ଠିକ୍ ଅଛି, ଭଲ ପଡ଼ିବ ତ? ଆଉ ନହେଲେ ପଛରେ ପୁଣି ଆସି କହିବି ଯେ ନାଇଁ ଆଜ୍ଞା ଭଲ ପଡ଼ିବ, ଭଲ ପଡ଼ିବ, ହଉ ଦିଅ। ଦେଖିଲେ କେଡ଼େ ସୁନ୍ଦର ଖଜା, ଯାହା ଶ୍ରୀକ୍ଷେତ୍ର ପୁରୀ ଆସିଛି ବୋଲି ଯାହାକୁ ବଣ୍ଟା ବଣ୍ଟି କରିବା ପାଇଁ ଇଏ ଗୋଟେ ଏହାର ସ୍ୱତନ୍ତ୍ର ମିଷ୍ଟାନ୍ନ। ଇଏ ଖଜା ଖଞ୍ଜା ହେଇକି ଥୁଆ ହେଇଛି, ଫେଣି କେହି କେହି କୁହନ୍ତି ନାଇଁ କି? ତେଣୁ ଆଜିର ରାଶିଫଳକୁ ଟିକେ ଦୃଷ୍ଟିପାତ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିଙ୍କର ଆଜି କ'ଣ ଅଛି? ଏ ହେ ଓଏ, ମେଷ ରାଶି ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ଆଜି ଟିକେ ଦେଖି କଥାବାର୍ତ୍ତା କରିବେ।
ଆଜି କଳହ ଯୋଗ ଅଛି, ଭଲରେ ମନ୍ଦ ସୃଷ୍ଟି କରିଦେବେ। ହଁ, କହିହେବନି, ସାଙ୍ଗେ ସାଙ୍ଗେ ବଜ୍ରପାତ କରିଦିଅନ୍ତି, ତାପରେ କହିବେ ହେ ହେ ମୋର ଭୁଲ ହେଇଗଲା। ହଁ, ସାଙ୍ଗେ ସାଙ୍ଗେ ହେ ମୁଁ ଏକଥା କହିଦେଲି ନା। ମୁଣ୍ଡ ଭାରି ଟାଣ ନା, ମେଣ୍ଢା ମୁଣ୍ଡ ଭାରି ଟାଣ, ତା ମୁଣ୍ଡକୁ ସାବଧାନ। ଟାଣୁଆ ରାଶିଟା ଯେ ଟାଣୁଆ ମୁଣ୍ଡ। ହଉ ଯାଅ, ଆଜି ଟିକେ କଳହ ଯୋଗ ଅଛି, ଆପଣ ଭଲ କହିଲେ ବି ହୁଏତ କେହି କିଛି କିଛି ନାହିଁ। ଜୀବକୁ ନରମ ରଖନ୍ତୁ, ଟିକେ ଶାନ୍ତି, ଆଜି ମହାପ୍ରଭୁଙ୍କ ନାମ ଜପ କରନ୍ତୁ। ମାନେ ଯାହା କରୁଛନ୍ତି କାର୍ଯ୍ୟ କରନ୍ତୁ, ତା ଭିତରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଏଇ ଗୋଟିଏ ରାମ ନାମ ଜପ କରନ୍ତୁ, କଳି ଦୂରେଇ ଯିବ। ତାପରେ ବୃଷ ରାଶି ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ମିଥୁନ ରାଶି ଆଶାବାଦୀ ରହିବେ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ସିଂହ ରାଶି ଆଜି ବ୍ୟୟ ଯୋଗ ଅଛି, ଆଉ ବଢ଼ିଆ ହେଇଛି, ଆଜି ଗୁଡ଼ାଏ ଜିନିଷ ଘରକୁ ଆସିବ। ଆଉ ନହେଲେ ମେଷ ରାଶି ଯଦି କଳି କରିବେ, ଆଉ ତାହେଲେ ସିଂହ ରାଶି ଗୁଡ଼ାଏ ଖର୍ଚ୍ଚାନ୍ତ ହେବେ। ଆଉ କ'ଣ ଆଉ ଖର୍ଚ୍ଚାନ୍ତ ହେବେ, ସେ ବ୍ୟବହାର ନ କରିବେ, କାଲି ଲାଗିଲା କଳି ଆଉ। ହଁ, ତେଣୁ କନ୍ୟା ରାଶି କ'ଣ ଅଛି ଦେଖି, ଧନ ପ୍ରାପ୍ତି। ଆଉ ତାହେଲେ ଗୋଟେ କାମ କରିବା, ସିଂହ ରାଶି ବ୍ୟୟଯୋଗ, କନ୍ୟା ରାଶି ଧନ ପ୍ରାପ୍ତି, ଯାହା ବଢ଼ିଆ। ଆଉ କୁଆଡ଼େ ପଇସା କୁଆଡ଼େ ଯିବନି ଯଦି ଏକା ଘରେ ଥିବେ। ହଉ, ତେବେ ତୁଳା ରାଶି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ, ଆଜି କର୍ତ୍ତବ୍ୟ ପରାୟଣ ରହିବେ। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ନିଜ କର୍ତ୍ତବ୍ୟକୁ ଗୁରୁତ୍ୱ ଦେବେ, ଆଉ ବାସ୍ତବରେ ଦେବା ବି ଆବଶ୍ୟକ। ଆଉ ସହଜ ଗୁରୁବାର, ଆଉ କର୍ମ କ'ଣ? ହଁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ। ପୂଜା ପାଠରେ ଆଜି ବେଶୀ ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ରାଶି ଖାଲି ତ ଶୋଇବି ଆଉ ବିଶ୍ରାମ ଗ୍ରହଣ କରିବାର ଇଚ୍ଛା। ଉତ୍ତର ପାର୍ଶ୍ୱ ମଠ, ଆମେ ଗୋଟିଏ ଗୋଟିଏ ମଠ ବି ଦେଖୁଛେ, ଇଏ ଉତ୍ତର ଦ୍ୱାରରେ ଉତ୍ତର ପାର୍ଶ୍ୱ ମଠ, ଉତ୍ତର ଦ୍ୱାର ଉତ୍ତର ଦିଗ, ମନ୍ଦିରର ଉତ୍ତର ଦିଗ, ମଠର ନାମ ମଧ୍ୟ ଉତ୍ତର ପାର୍ଶ୍ୱ ମଠ। ଭଲ ବାଗରେ ଲେଖା ହେଇଛି ଓଡ଼ିଆରେ, ହିନ୍ଦୀରେ, ତାପରେ ଇଂରାଜୀରେ, ମାନେ ଇଂରାଜୀରେ, ଇଂରାଜୀ। ଆମେ ସେତେବେଳେ ଇଂଲଣ୍ଡ ଲେଟର କହୁଥିଲୁ, ଯେଉଁ ଚିଠି ଆସୁଥିଲା ସବୁ ନୀଳିଆ ନୀଳିଆ ଲିଫାଫା। କିନ୍ତୁ ବାସ୍ତବରେ ପଛରେ ଜଣେ କହିଲେ, ଆରେ କେଉଁଠି ଲେଖା ହେଇଛି ଇଂଲଣ୍ଡ ଲେଟର ପଢ଼ିଲୁ ନା? ଏଇଠି ବା INLN ନା INLAND L, ତୁ ଇଂଲଣ୍ଡ କାହିଁ କହିଲୁ? ଇଂଲଣ୍ଡ ଇଂରେଜମାନେ ପ୍ରବର୍ତ୍ତନ କରିଥିଲେ। ଆରେ କରିଥିଲେ ଯେ ଆମ ଦେଶରେ ୟାର ନାମ ହେଉଛି ଅନ୍ତର୍ଦେଶୀୟ ପତ୍ର, inland paper, inland paper in ସେଇଟା। ଆଉ ତୁ ଇଙ୍ଗି କୁଆଡ଼େ ପଳେଇ ଗଲୁଣି? ହଁ, ସେଇ ଦିନଠୁ ଯାହା ହଉ ଏଠି ଇଂଲିଶ ଦେଖିଲେ, କାରଣ ଇଂଲିଶ ଭାଷାର ବାପା ମା ନାହିଁ ଯେ। ହଁ, DO do GO ଗୋ। ଆରେ କ'ଣ ହେଲା ଏମିତିକା? ଆଉ ଚାଲ, ଯାହା ଅଛି ଅଛି, ପଢ଼ ଇଂରାଜୀ, କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। କାରଣ ଇଂରେଜମାନଙ୍କ କଥାକୁ ଏଇଠି ଦେଖିଲାରୁ ମନେ ପଡ଼ିଲା, ମଠଟି ତା ପାଖରେ କଦଳୀ ପତ୍ର ଥୁଆ, କେତେ ଖଣ୍ଡକୁ ଅଧ୍ୟ 2-4 ଖଣ୍ଡ ଏଇଲେ କେହି ନେବେନି, ଏଇନା ଦରକାର ନାହିଁ, ରଖିତ ମୋ ପାଇଁ ଭଲ କଅଁଳିଆ ଅଗିଲା ପତ୍ର ରଖିତ, ଦ୍ୱିପହରେ ଆମେ ନେଇକି ଯିବୁ। ହେଲା, ଅଲଗା ରଖିଦିଅ, ପଇସା ନେଇଯାଅ ଆଗୁଆ। 5 ଟଙ୍କା ପଡ଼ିବ, ହଁ ଦିଆହବ, 2 ଟଙ୍କା 3 ଟଙ୍କା ଠିକ୍ ଅଛି, ତମକୁ ଦିଆହବ, କିଛି ନାହିଁ। ଏଇ ଯେଉଁ କଅଁଳିଆ ପତ୍ର ଅଗିଲା ପତ୍ର ଅଛି ଦେଖିଲେ, ଏ ମୋଟା ମୋଟା ଗୁଡ଼ା ଭାଙ୍ଗିଯିବ, ସିଏ କାମ ନୁହଁ ନା। ଅବଶ୍ୟ ମୋଟା ଗୋଟେ ନେଲେ 2 ଜଣ ଖାଇଦେବୁ ଯେ ମଝିରୁ ଫାଳ କରିଦେବୁ। ହଁ, ଏ କଅଁଳିଆ ଅଗିଲା ପତ୍ର ରଖ, ଭଲ ଲାଗିବ। କଅଁଳିଆ ଅଗିଲା ପତ୍ର ବଢ଼ିଆ ଲାଗେ। ଆଉ କଅଁଳିଆ ଅଗିଲା ପତ୍ର ଅଗପଟଟି ରହିବ ବାମ ପାର୍ଶ୍ୱକୁ, ଯେଉଁ ପଟ କଟା ହେଇଥିବ ସିଏ ରହିବ ଡାହାଣ ପଟକୁ। ପତ୍ର ପକେଇବାର ଗୋଟେ ଅଛି। ଆଉ କଅଁଳିଆ ପତ୍ର ଅଫିଟା କନ୍ଦ, ମାନେ ଅଫିଟା କଦଳୀ ପତ୍ର ଆଣିକି ଦେଇଥିଲେ, ଅଫିଟା ମଞ୍ଜ କଦଳୀ ପତ୍ର ମଞ୍ଜ 2ଟା ପତ୍ର ପକେଇ ଦେଇଥିଲା ବ୍ରାହ୍ମଣୀ। ଜଗନ୍ନାଥ ବଳଭଦ୍ର ଯେତେବେଳେ ଗଲେ, କହିଲେ ଆସ ଗୋସେଇଁ ମାନେ, ଏ ଗରିବ ଘର କୁଡ଼ିଆଟିକୁ ଟିକେ ଆସ, ଏ ଘର ଧନ୍ୟ ହେଇଗଲା। ତାପରେ ଦେଖିଲା ବେଳକୁ ଅଫିଟା କଦଳୀ ମଞ୍ଜ ପତ୍ର ପକେଇଦେଲା, ଇଏ ଦି ଭାଇ ଯାକ ପାଣି ଛିଞ୍ଚିଲେ। ଏ ବ୍ରାହ୍ମଣୀ ଗଲେ ଅନ୍ନ ଆଣିବାକୁ, ହାଣ୍ଡି ଉଭେଇ ଗଲାଣି। ଲକ୍ଷ୍ମୀ ଛଡ଼ା ଅଳପେଇସିଆ କୁଆଡ଼େ ଯୋଡ଼ାକ ଯାକ ଆସିଲେ ମୋ ଘର ଶୂନ ହେଇଯିବ, ବାର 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 ମୋ ଘରୁ ଆଜି ଏଇ ଦିନ। ହଏ ମହାପ୍ରଭୁ, ସବୁ ଜାଣି ଶୁଣି ତ ହାଣ୍ଡିଟାକୁ କେମିତି ଉଭେଇ ଦେଲ କିଅ? ହାଣ୍ଡି କିଏ ଉଭେଇଲା କି? କାଇଁ ହାଣ୍ଡି ଉଭେଇବାର ଏଇ ଯୋଉଟା ଦେଖୁଛନ୍ତି, ଏଇ ପୁରା ନାଟୁଆ। ଇଏ ଭାଇକି ବୁଝେଇବା ପାଇଁ ଆଉ କହିଲେ କେମିତି ହବ? ଭାଇ ନିଜେ ଜାଣିଲେ ସିନା ଯାହା କରିବେ, କହିଲେ ତ ବୁଝିବେନି। ତେଣୁ ଇଏ ମା ମହାଲକ୍ଷ୍ମୀ ତ ହାଣ୍ଡି ଉଭେଇ ନାହାନ୍ତି, କଣ୍ଠରେ ବସିଛନ୍ତି। ଅଳପେଇସିଆ କହିଲେ ସିନା ହାଣ୍ଡିଟା ଉଭେଇବାରୁ ତାଙ୍କ କଣ୍ଠ କାମ ଦେଲା। ଯଦି ଅନ୍ନ ଥାନ୍ତା ହାଣ୍ଡିରେ, ଅନ୍ନ କିଏ ଆଣିବ ତାର ହାଣ୍ଡି ଉଭେଇଲା। ଏଇ ପିଲାଟି ମୁଣ୍ଡରେ ଘୋଡ଼ି, ଆରେ କ'ଣ ଆଙ୍ଗୁଠି ଚାପିଛି? ହଁ, ବଢ଼ିଆ ବଢ଼ିଆ। ଭଗବାନ ବାଲକୃଷ୍ଣ ବୁଢ଼ା ଆଙ୍ଗୁଠିକୁ ଚୁଚୁମୁଥିଲେ ବଟ ମୂଳରେ, ବଟକୃଷ୍ଣ। ତେବେ ଆରେ ହେ ରହିଗଲା ରହିଗଲା, ଆକୁ ଟିକେ ସାରିଦେବା। ହଁ, ବିଛା ରାଶି ଆଜି ବିଶ୍ରାମ। ଏଇ ବିଛା ରାଶି ପାଖରେ ମନ ଇଚ୍ଛା ରହିଗଲା। ଆଉ ବିଛା ରାଶି ଗୁଡ଼ା ମନ ଇଚ୍ଛା କାମ କରନ୍ତିନି।
ହଁ ହଉ, ଆଜି ଟିକେ ବିଶ୍ରାମ, ଯଦି ଶରୀର ଅସୁସ୍ଥ ଲାଗୁଛି ବିଶ୍ରାମ ଗ୍ରହଣ କରନ୍ତୁ, ନହେଲେ ବିଶ୍ରାମକୁ ସହିତ କାମ ମଧ୍ୟ କରିଚାଲନ୍ତୁ। ଧନୁରାଶି, ଓହୋ, ଚାହୁଁଥିବା ସୁଖ ଆଜି ମିଳି ନପାରେ, ଚିନ୍ତା କରନି ମ, ସୁଖ ପରମାତ୍ମାଙ୍କ ଉପରେ ଛାଡ଼ିଦେଲେ ସବୁ ସୁଖ ଆପେ ଆପେ ପ୍ରାପ୍ତି ହେବ। ମକର ରାଶି, ସୁଖ ସମ୍ଭୋଗ ପ୍ରାପ୍ତି ହେବେ, ବଢ଼ିଆ କଥା। ଆଉ କ'ଣ? କୁମ୍ଭ ରାଶି, ଆଜି ଶତ୍ରୁ ଭୟ ଦେଖା ଦେଇପାରେ। ଶତ୍ରୁ ଭୟ ଦେଖା ଦେଉଛନ୍ତି, ଏଇ ଯୋଡ଼େ ବେତ ଦେଖୁଛନ୍ତି, ଏଇ ବାଟେ ଆସି ଦି ପାହାରେ ପକେଇ ଦିଅନ୍ତୁ, ଗଲା। ଆଉ ଶତ୍ରୁ ଭୟ କ'ଣ ଦେଖାଉ? ମୁଁ ତ ମାଡ଼ ଖାଇକି ଆଗୁଆ ଆସିଲି, କେତେଥର ମାଡ଼ ଖାଇବି? ଗୋଟାଏ ଲୋକ ନାଁରେ ଦିନରେ ଥରେ ଚାଲାଣ କଟିଲା ପରେ ଆଉ କ'ଣ ସେ ଦିନ ଚାଲାଣ କଟିବ କି? ସେ ଡେଟ୍ରେ, ଗୋଟେ ଡେଟ୍ରେ ଦୁଇଥର ଚାଲାଣ ଗୋଟିଏ ସଂସ୍ଥାରୁ କଟିପାରିବନି ନା। ଆମେ କରୁଥିଲୁ ସେମିତି DTC ବସ୍ରେ, ଧରା ପଡ଼ିଗଲୁ, 5 ଟଙ୍କା ଟିକେଟ୍ କରୁନଥିଲୁ, 20 ଟଙ୍କା ଚାଲାଣ ଗୋଟେ ଥର ଦେଇଦେବୁ, ଦେଇକି ଆମେ କ'ଣ କରିବୁ? ଆଉ ଦେଇ ଦୁନିଆ ପୁରା ଦିଲ୍ଲୀ ସାରା ବୁଲିଯିବ, 20 ଟଙ୍କାରେ କାମ ସରିଲା। ଯେତେ ବସ୍ ଚେଞ୍ଜ କର, ବ୍ୟାଚଲର କଥା, ଆମେ କ'ଣ କରିବୁ? ହଁ ସତରେ, ଆଉ ଚାଲାଣ ତ କାଟିଛ, ଆମେ ତ 2 ଜଣ ଥିଲୁ ସେମିତି। ଯେ କଥା ସେଠି ନାହିଁ, ତାର ଅର୍ଥ ଏଇଟା ଦର୍ଶନ ନୁହେଁ, ଏଇଟା ନିଜସ୍ୱ ଗୋଟେ ଜୋକ୍, କିନ୍ତୁ ପରେ ତା ନୁହେଁ। ଯଦି ଆପଣ ଯୁଆଡ଼େ ଯାଉଛନ୍ତି ଭୁଲ ଭଟକା କେଉଁଠି ହେଉଛି, ଆଗ ମହାପ୍ରଭୁଙ୍କ ପାଖରେ ବେତବାଡ଼ି ଖାଇଦିଅନ୍ତୁ, ଦେଖିବେ ଶତ୍ରୁ ଭୟ ଦୂରେଇ ଯିବ। ବା ଘରେ ଯଦି ବେତ ରହିଛି, ମାଆଙ୍କୁ କି ଆଉ କୁହନ୍ତୁ ମୋତେ ଟିକେ ବେତ ଛୁଆଇଁ ଦିଅନ୍ତୁ, ଦେଖିବେ ଦୂରେଇ ଯିବ। ଇଏ ହେଉଛି ପ୍ରତିକାର। କୁମ୍ଭ ରାଶି ଶତ୍ରୁ ଭୟ ଅଛି। ମୀନ ରାଶି ଆଜି ଟିକେ ଅନୁତାପ କରିବେ, କ'ଣ କିଛି ଭୁଲ ଚୁକ୍ କରିଛନ୍ତି, ଅନୁତାପ କଲେ ସେସବୁ କ୍ଷମା ମିଳିଯାଏ। ତେବେ ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ଗୁରୁବାର, ମା ମହାଲକ୍ଷ୍ମୀଙ୍କ ବାର, ଆସନ୍ତୁ ଟିକେ ଆଶୀର୍ବାଦ ନେବା। ମହାଲକ୍ଷ୍ମୀ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ସୁରେଶ୍ୱରୀ, ହରିପ୍ରିୟେ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଦୟାନିଧେ। ହେ ମହାଲକ୍ଷ୍ମୀ ତୁମକୁ ପ୍ରଣାମ, ହେ ଦେବେଶ୍ୱରୀ ତୁମକୁ ପ୍ରଣାମ, ହେ ବିଷ୍ଣୁପ୍ରିୟେ ତୁମକୁ ନମସ୍କାର, ହେ ଦୟାସାଗରୀ ତୁମକୁ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ଦିନଟି ସେମାନଙ୍କର ମଙ୍ଗଳମୟ ହେଉ, ବର୍ଷ ସାରା ସେମାନଙ୍କର ଚଲାପଥ କୁସୁମିତ ହେଉ, ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି ହେଉ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ଦିନଟି ଗୋଟିଏ ଭଲ କଥା, କେମିତି ଆପଣମାନେ ଆଜି ଦିନର ଯେଉଁ କଥାଟି ଆସିଛି ଗୁରୁବାରରେ, ଗୋଟିଏ କଥା ମନେ ରଖନ୍ତୁ, ଗୁରୁବାର ଦିନରେ କୌଣସି ପ୍ରକାରେ ମାର୍ଗଶିର ମାସରେ ବୁଧବାର ଦିନଠାରୁ ଆମିଷକୁ ପରିତ୍ୟାଗ କରନ୍ତୁ। କାହିଁକି ନା ବୁଧବାର ଦିନ ଯଦି ଗୁଡ଼ିଏ ଆମିଷ ଖାଇକି ଗୁରୁବାର ଦିନ ଝୋଟି ଦେବେ ଆଉ ପୂଜାପୂଜି କରିବେ, ଢକାର ଆସୁଥିବ, ବେଳେବେଳେ ପେଟ ଠିକ୍ ଆସିନଥିବ, ତାହା ଫଳପ୍ରସୂ ହେବନି। ଖାଲି ମାଆକୁ ଡାକିଲେ କ'ଣ ହେବ? ବୁଧବାର ଠାରୁ ଆରମ୍ଭ କରି ଶୁକ୍ରବାର ପର୍ଯ୍ୟନ୍ତ ଆପଣ ଆମିଷ ପରିତ୍ୟାଗ କରନ୍ତୁ ମାଆକୁ ଯଦି ପାଉଛନ୍ତି। ହଁ ଆଜ୍ଞା, ଆପଣ ଖରାପ ଭାବନ୍ତୁ, ମୁଁ କିଛି କହିବିନି, ମୋର କ'ଣ ଅଛି, ମୋ ଯାହା ଲାଗିଲା ମୋତେ ସତ। ଆପଣ ଦେଖୁନାହାନ୍ତି, ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପକାଳେ କେଶ। ଆପଣ ମୁଣ୍ଡ ଧୋଇକିରି ଗାଧେଇବେ। ମା ମାନେ ବିଶେଷତଃ କେଉଁ ସପ୍ତାହକେ, ଆଜିକାଲି ଏମାନେ ଟିକେ ଓଭର ସ୍ମାର୍ଟ ଅଛନ୍ତି, ଏମାନେ ସବୁ ବା ବଢ଼ିଆ ସାବୁନ ସାମ୍ପ କଟିଂ କରି ସେମାନେ ସବୁ, ଏ ପୁରୁଣା ପୁରୁଣା ମା ଗୁଡ଼ାକ ଥିବେ, ଟିକେ ଥଣ୍ଡା ଦେବ, ରାତି 3ଟାରୁ ସେ ଗାଧେଇବେ କ'ଣ ବା, ସିଏ ତ 8 ଦିନ ମୁଣ୍ଡ ନ ଧୋଇଲେ ବି ଗନ୍ଧ ଆସୁନଥିବ। କିନ୍ତୁ ଆଜିକାଲି ତ ଗୋଟେ ଦିନ ଯେଉଁ ଭଳିଆ ଲଗାଉଛନ୍ତି କେମିକାଲ, ଯଦି ଗୋଟେ ଦିନ ଭଲ କି ମୁଣ୍ଡ ନ ଧୋଇବେ ତା ସେଠି ଠିଆ ହେଇବନି, ଫୁରୁଫୁଟିଆ ଗନ୍ଧ ହେବ। ତେଣୁ ଗୁରୁବାର ଦିନ ନିହାତି ଭାବରେ ମୁଣ୍ଡ ଧୋଇବା ଆବଶ୍ୟକ, ବୁଝିପାରିଲେ ତ? ତେଣୁ ନ ପଖାଳେ କେ ପଖାଳିବା, ଧୋଇବା ବି ନୁହଁ, ଏଠି ପଖାଳିବା କଥା କହିଲେ, ପଖାଳିବା ଆଉ ଧୋଇବା ଭିତରେ ବହୁ ଫରକ। ଧୋ ପଖାଳ ଅର୍ଥ କ'ଣ? ଧୋଇବା ତ ପାଣି ଢାଳିଦେଲେ ଧୋଇ ହେଇଗଲା, ପଖାଳ ମାନେ କ'ଣ? ଏଠି ଝାଡ଼ୁ ମାରିବାକୁ ପଡ଼ିବ, ଯାହା ସବୁ ଉଠେଇବାକୁ ପଡ଼ିବ, ଆଉ ଥରେ ପାଣି ପକେଇ ପୁଣି ଧୋଇବାକୁ ପଡ଼ିବ, ଧୋ ପଖାଳ। ତେଣୁ ମୁଣ୍ଡକୁ ପଖାଳିବେ ମାନେ ଭଲ କି ସାବୁନ ସାମ୍ପ ମାରିକିରି ରାତି 3ଟାରୁ ଗାଧେଇବେ, ନହେଲେ ବୁଧବାରଠୁ ସାବୁନ ସାମ୍ପ ମାରିଦେଇଥିବେ, ତା ପରଦିନ ମୁଣ୍ଡରେ ଟିକେ ଭଲ କି ଟିକେ ଖାଲି ଧୋଇଦେବେ, ଆଉ କ'ଣ ପାଣି ମାରିଦେବେ ଆଉ। କିନ୍ତୁ ଶରୀରକୁ ଦେଖିକି ଧର୍ମ କରନ୍ତୁ। ଆପଣ ଶରୀର ଅସୁସ୍ଥ ଅଛି, କେଉଁ ମା କହିନାହାନ୍ତି କି ବାପା କହିନାହାନ୍ତି। ଏପଟେ ଦେଖୁଛନ୍ତି କ'ଣ ସ୍ନାନ ମଣ୍ଡପକୁ ବଡ଼ ଦେଉଳ, ଇଏ ଗୋଟେ ଭଲ ଦୃଶ୍ୟ ତ, କେଉଁ ମିରର ଭିତରେ ଦେଖାଉଛନ୍ତି ନା ସିଂହ? ଆରେ ହେଇ, ଇଏ କିଏ ସେ ସିଂହଟି? ହଁ ତ ଏ ଅଧା ସିଂହ ଦେଖାଯାଉଛି, ତା ପଞ୍ଝା ମୋ ବୋପାଲୋ, ସେ ସିଂହର ଚମଡ଼ା କେଡ଼େ କେଡ଼େ ମୋଟା ହେଇଛି କିରେ। ହଇରେ, ଦାନ୍ତ ଯେମିତି ତୋର, ତୋ ଚମଡ଼ା ସେମିତି। ନାଇଁ ନା, ସିଂହଟା ଭଲ ସିଂହଟା, ଇଏ ମହାପ୍ରଭୁଙ୍କ ସେବାରେ ଅଛି, ଇଏ ବଦମାସିଆ ନୁହଁ, ଇଏ ମା ମନ୍ଦିର ସିଂହ। ଏ ତାର ବସିଛି ବିନ୍ଦାସରେ, ବିନ୍ଦାସିଆ ସିଂହ ଇଏ, ଜିଭଟାକୁ କାଢ଼ି ଦେଇଛି, ଦୁଷ୍ଟମାନେ ଦେଖିଲେ ଡରିକି ପଳେଇବେ।
ତେବେ ବୁଧବାର, ଗୁରୁବାର, ଶୁକ୍ରବାର କାହିଁକି ଆମିଷ ମନା କରାଗଲା ଜାଣିଛନ୍ତି? ଗୁଡ଼ିଏ ଭଲ ଭଲ ପ୍ରସାଦ, ଅନ୍ନ, ଡାଲି, କ୍ଷୀରି, ଖେଚେଡ଼ି, ସବୁ ପ୍ରକାର ପ୍ରସାଦ। ଏ ପାଳିଟି ଅଲାଗି ପାଳି, ଯେହେତୁ ଅଷ୍ଟମୀ ଯାଇନି, ମାଣବସିବନି, କିନ୍ତୁ ଗୁରୁବାର ନୀତି ପାଳନ ହେବ। ପାରା ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡାରେ ବସ। ଦିଟା ପାରା ଯାଉଛି, ଗୋଟେ ଆଗୁଆ ପଳେଇଲା। ଆଉ ପଳେଇଲା, ମୁଁ କାହିଁ ତାକୁ ଡାକିବି? ମୁଁ ତ ଯୋଡ଼ିଏ ଆଗ ଦେଖିଲି ଡାକିବି, ଆଉ ଗୋଟେ ପଳେଇଛି। ଆରେ ନାଇଁ, ଚାରି ଜଣ ହେଇଗଲେ। ଆରେ ଆସ ଆସ ପାରା ଗୁଡ଼ାକ ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ସେ ଯେ ନଡ଼ିଆ ରସ। ନଡ଼ିଆ ରସ ଦବା, ଏ ପାରା ଗୁଡ଼ିକ ଖାଇବେ। ହଁ ନା କ'ଣ କହୁଛନ୍ତି? ଆଉ ନଡ଼ିଆ ରସ ଭଳି ଲାଗିବ ଆଜି ସତରେ। ଆଜି ଗୁରୁବାର, ନଡ଼ିଆର ବି ପ୍ରାଧାନ୍ୟ ରହିଛି ନାଇଁ କି? ଆଉ ନଡ଼ିଆର ଯଦି ପ୍ରାଧାନ୍ୟ ରହିଛି ଆଜି ଗୁରୁବାର, ତେବେ ଗୋଟିଏ କଥା, ଆପଣ ଭୁଞ୍ଜଇ ଉଚିଷ୍ଟ ଅଇଁଠା ଦ୍ରବ୍ୟ ଖାଇବେନି, ମା ମାନେ ତେଲ ଲଗେଇବେନି, ଯେଉଁ ନାରୀ କଥା କୁହାଯାଇଛି, ମହାଲକ୍ଷ୍ମୀ ଖୁସି ହେବେ। ଆଉ ଆଜି ମୁଣ୍ଡ ଧୋଇ ଗାଧେଇ ମାଆଙ୍କୁ ମୁଣ୍ଡିଆଟିଏ ମାରି ସକାଳୁ ସକାଳୁ ଉଠି ଯେଉଁମାନେ ମାଆଙ୍କ ଦର୍ଶନ, ମାଆଙ୍କୁ ମୁଣ୍ଡିଆ ମାରନ୍ତି, ଧୂପ ଦୀପରେ ଲାଗନ୍ତି, ରାତିରୁ ଝୋଟି ପକେଇ ଦେଇଥାନ୍ତି, ମା ମହାଲକ୍ଷ୍ମୀ କୁଆଡ଼େ ଯାଆନ୍ତିନି, ତା ଘର ଛାଡ଼ିକି ଯାଆନ୍ତିନି, ତା ଘରେ ଆସିକି ଆଶୀର୍ବାଦ ଦିଅନ୍ତି। ତେଣୁ ଆମ ଘରକୁ ମହାଲକ୍ଷ୍ମୀ ଆସୁଛନ୍ତି। ଆଉ ବସ୍ତ୍ର, ଶୁଭ୍ର ବସ୍ତ୍ର, ଯେଉଁ ମା ମାନେ ଶୁକ୍ଳ ଲୁଗା ପିନ୍ଧନ୍ତି ଗୁରୁବାରରେ, ସମ୍ପଦ ଐଶ୍ୱର୍ଯ୍ୟ ସୁଭାଗା ହୁଅନ୍ତି। ଅନେକ କଥା ଅଛି, ପୁଣି ଆର ଗୁରୁବାରକୁ ଆମେ ଆଲୋଚନା କରିବା। ତେଣୁ ଗୁରୁବାର ଯେଉଁ ଦିନ ସେଦିନ କହିଲେ ଟିକେ ଭଲ ଲାଗିବ ନା ଆଉ ନାଇଁ କି? ତେବେ ଆର ଗୁରୁବାରକୁ ପୁଣି ଆଲୋଚନା କରିବା। ତେବେ ଆସନ୍ତୁ, କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେବା। ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।